ନମସ୍କାର ଏବଂ ଜୟ ଜଗନ୍ନାଥ। ଏମବିସି ବିତର୍କକୁ ମୁଁ ଦେବପ୍ରସାଦ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ଓଡ଼ିଆ ଜାତିର ରାଜନୀତି, ଅର୍ଥନୀତି, ସଂସ୍କୃତି ଏବଂ ସମାଜନୀତି, ସାମାଜିକ ପରିସ୍ଥିତି ସବୁ ସହିତ ସଂଯୁକ୍ତ ଥାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ଆରାଧ୍ୟ ଦେବତା। ତେଣୁ ସମସ୍ତେ ସେଠି ଉର୍ଦ୍ଧ୍ୱବାହୁ ହେଇ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇଲା ବେଳେ ତାଙ୍କୁ ନିଜର ମୁରବୀ ବୋଲି ଭାବନ୍ତି, ପରିବାରର ଜଣେ ସଦସ୍ୟ ବୋଲି ଭାବନ୍ତି ଏବଂ ସେଇଥିପାଇଁ ଯେକୌଣସି ଉତ୍ସବାନୁଷ୍ଠାନରେ ଆମେ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଜଣାଉ। ମହାପ୍ରଭୁ ଆମ ପରିବାରର ଲୋକ। ଗତ କିଛି ଦିନ ଧରି ଆମେ ଦେଖୁଛୁ, ମହାପ୍ରଭୁଙ୍କୁ ନେଇ ଅନେକ ଗୁଡ଼ିଏ ବାଦ ବିବାଦ ସୃଷ୍ଟି ହେଇଛି ଏବଂ ଯାହାକୁ ନେଇ ହୁଏତ ଆମ ଅଜାଣତରେ ବିବାଦ ଘେରକୁ ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିର ବିତର୍କର ବିଷୟବସ୍ତୁ ହେଉଛି ବିବାଦରେ ଜଗନ୍ନାଥ। ଆମେ ଦେଖୁଛୁ ଯେ ପ୍ରଶାସନ ଏବଂ ଯେଉଁମାନେ ସେବାୟତ ଅଛନ୍ତି ଏବଂ ଭକ୍ତ, ଏମାନଙ୍କ ଭିତରେ କୌଣସି ନା କୌଣସି ସ୍ଥାନରେ ଗୋଟିଏ ଦୂରତ୍ୱ ବଢ଼ି ବଢ଼ି ଚାଲିଛି, ଯେଉଁ ଦୂରତ୍ୱ ହୁଏତ ଏ ବିବାଦର କାରଣ। ଏବଂ ଏଥିପାଇଁ ଆଲୋଚନା କରିବା ପାଇଁ ଆମେ ଆମ ସହିତ, ଆପଣମାନେ ଦେଖିବେ ଯେ ଆମ ସହିତ ଅଛନ୍ତି ଅନେକ ଦର୍ଶକ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କର ସହିତ ସେମାନେ ଭାବଜଗତରେ ସମ୍ପୃକ୍ତ। ସେମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ଏ ବିତର୍କରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ହୋଇଛନ୍ତି ଶ୍ରୀ ଦାମୋଦର ପ୍ରଧାନୀ, ପୂର୍ବତନ ମନ୍ଦିର ପ୍ରଶାସକ ଓ ବରିଷ୍ଠ ସେବାୟତ, ଏବଂ ଡକ୍ଟର ସୁରେନ୍ଦ୍ର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ। ଆଉ କିଛି ସମୟ ମଧ୍ୟରେ ଆମେ ଆମ ଗହଣରେ ପାଇବୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କୁ, ଯିଏ ହେଉଛନ୍ତି ବରିଷ୍ଠ ଦୈତାପତି। ତେବେ ଆମେ ଆଲୋଚନାକୁ ଆରମ୍ଭ କରିବା। ଆମେ ଯେହେତୁ ପୂର୍ବତନ ମନ୍ଦିର ପ୍ରଶାସକ ଅଛନ୍ତି ଏବଂ ବରିଷ୍ଠ ସେବାୟତ ମଧ୍ୟ ଶ୍ରୀ ଦାମୋଦର ପ୍ରଧାନୀ, ଆପଣ ଉଭୟ ପକ୍ଷକୁ ଦେଖୁଛନ୍ତି। ଆମେ ଯେଉଁ କହିଲୁ ଯେ ପ୍ରଶାସକ ବା ପ୍ରଶାସନ, ସେବାୟତ ଏବଂ ଭକ୍ତ, ଏମାନଙ୍କ ଭିତରେ ଯେଉଁ ଦୂରତ୍ୱ କଥା ଆସୁଛି, ଆପଣ ଦୁଇଟି ପ୍ରଭାଗକୁ ତାକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଗୋଟିଏ ପଟେ ପ୍ରଶାସନ ସହିତ ସଂଯୁକ୍ତ ଥିଲେ ଏବଂ ଆଉ ଗୋଟିଏ ପଟେ ଆପଣ ସେବାୟତ। ତେଣୁ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ଏ ଦୂରତ୍ୱ ବାସ୍ତବ ନା ଏ ଦୂରତ୍ୱ କୃତ୍ରିମ?
ଦେଖନ୍ତୁ, 1952 ମସିହାରେ ଯେତେବେଳେ ଜଗନ୍ନାଥ ମନ୍ଦିର ଆକ୍ଟ ତିଆରି ହେଲା, ତାକୁ 55 ମସିହାରେ ଇମ୍ପ୍ଲିମେଣ୍ଟ କରାଗଲା। ତା ପୂର୍ବରୁ ମନ୍ଦିର ଚାଲି ଆସୁଥିଲା, ମନ୍ଦିରରେ ରଥଯାତ୍ରା ମଧ୍ୟ ହେଉଥିଲା, ସବୁ ଠିକ୍ ଚାଲିଥିଲା। ତାପରେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର ଆମର, ଲୋକଙ୍କର ଶାସନ ଚାଲିବ, ଶ୍ରୀମନ୍ଦିରର ପ୍ରଶାସନ, ତାକୁ ପ୍ରଶାସନ ଦାୟିତ୍ୱ ଦିଆଗଲା, ଓନରସିପ୍ ଦିଆଯାଇନି। ଶ୍ରୀମନ୍ଦିର ପ୍ରଶାସକ ପରିଚାଳନା ଦାୟିତ୍ୱ।
କେବଳ ପରିଚାଳନା କରିବେ।
ଧରନ୍ତୁ ରଥଯାତ୍ରା ବହୁତ ଆଗରୁ ଚାଲିଥିଲା, ଏବେ ମଧ୍ୟ ଚାଲୁଛି। ପ୍ରଶାସନ ଯେତେବେଳେ ଦାୟିତ୍ୱ ନେଲେ, ସିଏ ସବୁ ଠିକ୍ ଭଳିଆ ଚାଲିବ, ଲୋକଙ୍କର ସୁବିଧା ହେବ, ଜନକଲ୍ୟାଣ ରାଷ୍ଟ୍ରରେ ସେ ପ୍ରକାର କାମ କରିବା ଦରକାର। ସେ ଓନରସିପ୍ ନେଇନାହାନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି। ମନ୍ଦିର ଭିତରେ କେତେ ଗୁଡ଼ିଏ ମନ୍ଦିର ଅଛନ୍ତି, ମହାଲକ୍ଷ୍ମୀ ମନ୍ଦିର ଅଛନ୍ତି, ବିମଳା ମନ୍ଦିର ଅଛନ୍ତି, ସତ୍ୟନାରାୟଣ ମନ୍ଦିର ଅଛନ୍ତି, କଳ୍ପବଟ ରହିଛି, ରୋହିଣୀକୁଣ୍ଡ ରହିଛି, ଏମିତି ସବୁ ରହିଛି। କିନ୍ତୁ ଏଗୁଡ଼ାକର ସବୁ ଗୁଡ଼ାକର ଓନର ମନ୍ଦିର ପ୍ରଶାସନ ନୁହନ୍ତି। ଲକ୍ଷ୍ମୀ ମନ୍ଦିରରେ ସରକାରଙ୍କର କିଛି ଓନରସିପ୍ ନାହିଁ, ବିମଳାଙ୍କ ମନ୍ଦିରରେ କିଛି ଓନରସିପ୍ ନାହିଁ, ସତ୍ୟନାରାୟଣଙ୍କ ମନ୍ଦିରରେ କିଛି ଓନରସିପ୍ ନାହିଁ। ସେଗୁଡ଼ା ସବୁ ପ୍ରାଇଭେଟ୍ ସେବାୟତମାନଙ୍କ ଅଧୀନରେ ଅଛି, ସେମାନେ ତାର ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କ ଶାସନ ସିଏ କରୁଛନ୍ତି। ତେଣୁ ଜଗନ୍ନାଥ ମନ୍ଦିର ଡେଲି କେମିତି ମନ୍ଦିର ପରିଚାଳନା ହେବ, କିଭଳିଆ ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ, ଲୋକଙ୍କର ସୁବିଧା ଅସୁବିଧା ଦେଖିବ, ସେସବୁ ଜିନିଷ ସେ ଦେଖିପାରିବ। ଏଇ ଯେଉଁ ଅଛି ଯେଉଁ ଗୋଟି ଗୋଟି କରି ଗୋଟେ ଗୋଟେ ଇସ୍ୟୁ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ଲୋକଙ୍କର ରହିଲା ଯେ ଯେଉଁ ସ୍ନାନ ଜଳ ନେବା ପାଇଁ ଲୋକଙ୍କ ଭକ୍ତଙ୍କର ଆବେଗ ରହିଲା, ସମସ୍ତେ ସେଥିପାଇଁ ଇଚ୍ଛୁକ। ଏଇଟା ବହୁତ ଦିନ ସେଇଟା ଗୋଟେ ଅତି ମୂଲ୍ୟବାନ, ଅତି ପବିତ୍ର ଜଳ ବୋଲି ଦିଆଯାଏ। ପଞ୍ଚତୀର୍ଥର ପାଣି ଆସି
ଏ ତ ଯୋଉ ଛୋଟ ଛୋଟ ଅସୁବିଧା କଥା କହିଲେ, ଆମେ କହିବା କଥା ଯେ ଯେତେବେଳେ ଶ୍ରୀମନ୍ଦିରର ଦାୟିତ୍ୱ ଗଜପତି ମହାରାଜ ତୁଲାଉଥିଲେ ପୁରୁଷାନୁକ୍ରମିକ ଭାବେ, ସେତେବେଳେ ବୋଧହୁଏ ଅଧିକ ଶୃଙ୍ଖଳା ଥିଲା। ଆମେ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କଲୁ, ସେଥିରେ କୋଉଠି ଗୋଟେ ବିଶୃଙ୍ଖଳା ଆଡ଼କୁ ଚାଲିଗଲୁ କି ବେଶୀ?
ନା, ସେମିତି କହିହେବ ନାହିଁ। ଦେଖନ୍ତୁ, ରାଜତନ୍ତ୍ର ଯେତେବେଳେ ଚାଲେ, ରାଜତନ୍ତ୍ର ଭିତରେ କ'ଣ କେହି କୋଶ୍ଚିନ୍, ଆପଣ ଆମକୁ ବର୍ତ୍ତମାନ କୋଶ୍ଚିନ୍ କରିପାରିବେ, ମନ୍ଦିର ପ୍ରଶାସନକୁ କୋଶ୍ଚିନ୍ କରିପାରିବେ, ଆପଣଙ୍କର ଟିଭି ଚ୍ୟାନେଲ ସମସ୍ତେ ଅଛନ୍ତି ଗଣତନ୍ତ୍ରର ପ୍ରହରୀ। ସେତେବେଳେ ସେ ଜିନିଷ ନଥିଲା ଏବଂ ସମୟକ୍ରମ ସେଇଟା ହେବାଟା ନିହାତି ଆବଶ୍ୟକତା। କିନ୍ତୁ ପରିଚାଳନାଗତ ତ୍ରୁଟିରେ ପରିଚାଳନା ଯେଉଁ ପ୍ରଶାସକ ଏବଂ ତାଙ୍କ ଟିମ୍ ସବୁ ରହୁଛନ୍ତି, କେତେ ଗୁଡ଼ିଏ ଜିନିଷ ଖାମଖିଆଲି ନୀତି ରହୁଛି, ଯେଉଁଗୁଡ଼ାକ ସେମାନେ ଜନମାନସରେ ଜଗନ୍ନାଥଙ୍କ ଧର୍ମ ଭିତରେ ସବୁଠୁ ଭକ୍ତମାନଙ୍କର ସ୍ଥାନ ସବୁଠୁ ଉଚ୍ଚରେ। ଭକ୍ତମାନେ ଯାହା ଚାହୁଁଛନ୍ତି ସେଇଟା ସୁପ୍ରିମ, ତାଙ୍କୁ କେହି ରୋକିପାରିବେନି, ପ୍ରଶାସନ ରୋକିପାରିବ ନାହିଁ, ଦେଶ ବି ଆମ ସରକାର ମଧ୍ୟ ରୋକିପାରିବେନି, ସେବାୟତ ରୋକିପାରିବେନି। କାହିଁକି ଯାହା ସେମାନେ ଚାହୁଁଛନ୍ତି, ତାଙ୍କ ଆବେଗକୁ, ହିନ୍ଦୁ ଧର୍ମର ଆଗକୁ, ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ରହିଛି, ସେ ଭକ୍ତିକୁ ଆପଣ ବାଦ ଦେଇପାରିବେ ନାହିଁ। ଯେହେତୁ ଜଗନ୍ନାଥଙ୍କର ଭକ୍ତମାନେ ସେଦିନ ଚାହୁଁଛନ୍ତି ଆମେ ଟିକେ ସ୍ନାନ ଜଳ, ହାତ ବଢ଼ାଉଛନ୍ତି, ମାଗୁଛନ୍ତି, ଦରକାର ପଡ଼ିଲେ ପଇସା ଦେଉଛନ୍ତି, ତାକୁ ଆପଣ କୌଣସି ଆଇନ, ମନ୍ଦିର ପ୍ରଶାସନ ଆଇନ କରିଦେଲା ଯେ ନାଇଁ ସେଦିନ ଜଳ ବିତରଣ ହେଇପାରିବ ନାହିଁ, କିନ୍ତୁ ତାକୁ ରୋକି ହେବ ନାହିଁ। ସେ ଆଇନ କରିଦେଲେ ସୁଦ୍ଧା ବି ଯେହେତୁ ଭକ୍ତ ଆବେଗ ରହିଛି ଏବଂ ଇଏ ଗୋଟେ ଶହ ଶହ ବର୍ଷର ପରମ୍ପରା।
ନାଇଁ, ସେଇ କଥା ଆମେ କହୁଛୁ ଯେ ଶୃଙ୍ଖଳା ଆଉ ବିଶୃଙ୍ଖଳା। ଡକ୍ଟର ସୁରେନ୍ଦ୍ର ଦାସଙ୍କ ପାଖକୁ ଆସିବୁ। ଗୋଟେ ଭଲ କଥା କହିଲେ ଶ୍ରୀ ପ୍ରଧାନୀ ଯେ ଭକ୍ତ ହେଉଛନ୍ତି ମୂଳରେ, କାହିଁକିନା ଭକ୍ତ ଆଉ ଜଗନ୍ନାଥଙ୍କ ସମ୍ପର୍କ ସେ ତ ସେଇଥିପାଇଁ ତା ରହସ୍ୟମୟ କୁହାଯାଇଛି ଏବଂ ସେ ଭକ୍ତଙ୍କ ପାଇଁ ସଂସାରରେ କେହି ନାହାନ୍ତି ଯିଏ ନିଜେ ସ୍ୱୟଂ ଲୀଳା କରି ବାହାରି ଆସନ୍ତି, କେବଳ ଭକ୍ତଙ୍କ ପାଇଁ ଆସନ୍ତି। ପତିତ ପାବନ ତାଙ୍କର ନାଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯାହା କିଛି ଦାୟିତ୍ୱ କରାଯାଉଛି ବା ଦିଆଯାଉଛି ନିଷ୍ପତ୍ତି, ସେସବୁ ଭକ୍ତଙ୍କ ବିରୋଧୀ ହେଉଛି। ଆପଣ ଯେମିତି ହଠାତ୍ କରାଗଲା, ଆପଣ ଟିକେଟ୍ କରିକିରି ଭିତରକୁ ଯିବେ, ଆପଣ ଏଇଭଳି ଧାଡ଼ିରେ ଯିବେ। ଆମେ ଯେତେବେଳେ ବାହାରକୁ ଯାଉ, ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁ, ଅନ୍ୟ ଜାଗାରେ ଆମେ ଯୁକ୍ତି ବି କରୁ, ଶିରିଡ଼ି ମନ୍ଦିର ଗଲେ କିମ୍ବା ତିରୁପତି ଗଲେ ଯେ ଆମ ଜଗନ୍ନାଥଙ୍କ ପାଖରେ ସବୁ ଖୋଲାମେଲା, ଆମେ ଯାଇ ସିଧା ଦର୍ଶନ କରିପାରିବୁ, ହାତ ଟେକିକି ଯେଉଁଠି ପହଞ୍ଚି ପାରିବୁ। କିନ୍ତୁ ବର୍ତ୍ତମାନ ସେ ଯେଉଁ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି, ଆପଣ ଭାବୁନାହାନ୍ତି ଯେ ଭକ୍ତ ଯେଉଁ ମୂଳରେ ଅଛି ବୋଲି କୁହାଯାଉଛି ସେଇଟା ଦୂରେଇ ଯାଉଛି ବୋଲି?
ନାଇଁ, ୟା ପଛରେ ଗୋଟିଏ ଘଟଣା ଆପଣ ଲକ୍ଷ୍ୟ କରନ୍ତୁ, ବେଶୀ ନାହିଁ, 10-15 ବର୍ଷ ତଳକୁ ଚାଲିଯାଆନ୍ତୁ। ଭକ୍ତ ଭଗବାନଙ୍କର ସମ୍ପର୍କ ଅତି ନିବିଡ଼ତା ସତ୍ୟ। ମୁଁ ନିଜେ ଦେଖିଛି 2006-7ରେ ଡିସେମ୍ବର 31 ତାରିଖ ଦିନ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରେ ମୁଁ ଥିଲି, ମୁଁ ସେତେବେଳେ ଦେଖିଥିଲି 10-11 ଜଣ ଲୋକ ଥିଲେ ମାତ୍ର।
ମାତ୍ର।
ଏବଂ ତାରି ଭିତରେ ଜଣେ ପୂର୍ବତନ ଗିରିଧାରୀ ଗମାଙ୍ଗ ମଧ୍ୟ ଥିଲେ, ମୋଠୁ ଖଣ୍ଡେ ବହି ନେଲେ। କିନ୍ତୁ ଗତ ବର୍ଷ ମୁଁ ଯାଇ ଦେଖିଲି ଡିସେମ୍ବର 31 ତାରିଖ ଦିନ ଥାନାଠୁ ଲାଇନ୍ ଲାଗିଛି ଜଗନ୍ନାଥଙ୍କୁ ଦେଖିବା ପାଇଁ। ତେଣୁ ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼, ୟାକୁ ଆପଣ ଗୋଟେ ସୀମା ଭିତରେ ଆବଦ୍ଧ କରିବାକୁ ପଡ଼ିବ। ଯାହା ଆପଣ କହିଲେ ଧାଡ଼ି ଦର୍ଶନ, ଯାହା କହିଲେ ରଥରେ ଚଢ଼ିବା, ଆପଣ ରଥରେ ଚଢ଼ିବା ପାଇଁ ଯଦି ଧାଡ଼ି ହୁଏ ତାହେଲେ ସେ ଧାଡ଼ି ଶ୍ରୀମନ୍ଦିରରୁ ପିପିଲି ପର୍ଯ୍ୟନ୍ତ ଆସିବ ଆଜ୍ଞା। ସମସ୍ତେ ଦେଖିବାର ଅଧିକାର ଯେତେବେଳେ ସମସ୍ତଙ୍କୁ ଦିଆଯିବ, କିଏ କହିବ ମୁଁ ଚଢ଼ିବିନି ବୋଲି? କିଏ କହିବ ମୁଁ ଜଗନ୍ନାଥଙ୍କୁ ଦର୍ଶନ?
ତାମାନେ ଏଇଟା ଭକ୍ତି କମ, ଔପଚାରିକତା ଅଧିକ ହେଇଯାଉଛି।
ଶୁଣନ୍ତୁ, ବର୍ତ୍ତମାନ ଗୋଟେ ପ୍ରକାର ମାନେ ଧ୍ୱଜାଧର୍ମୀ ଭଳିଆ ମନ ଭିତରେ ଗୋଟେ ଆବେଗ ରହିଯାଇଛି, ବର୍ଷ ସାରା ଯାହା ହଉନା କାହିଁକି ଥରେ ଜଗନ୍ନାଥଙ୍କୁ ଦେଖିଦେଲେ ରଥେ ତ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଘଟଣା ହୁଏତ ଆମ ମାନସିକ ସ୍ତରରେ ଅଛି। ତେଣୁ ଆମର କାର୍ଯ୍ୟକଳାପକୁ ଆମେ ଶୃଙ୍ଖଳିତ କରିପାରୁନେ। ଜଗନ୍ନାଥଙ୍କର ସ୍ନାନ ଯାତ୍ରାର ଜଳ ଅତି ପବିତ୍ର, ତାହା ସତ୍ୟ, କିନ୍ତୁ ତାକୁ ନେବା ପାଇଁ ବାଟ ଅଲଗା। ସେଠି ଗିନା ଫୋପଡ଼ା କରିବା ବା ଇଏ କରିବା କି ସେବାୟତ ମାନେ ଉଶୃଙ୍ଖଳିତ ଭାବରେ ଦେବା, ୟାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛି ପ୍ରଶାସକର। ଯେଉଁମାନେ ପ୍ରଶାସକ
ଆପଣ ଯେମିତି ଧରାଯାଉ ଶିରିଡ଼ି ମନ୍ଦିରରେ, ସେଠି ମଧ୍ୟ ଅଛି ସ୍ନାନ ଜଳ ପ୍ରଦାନ କରାଯାଏ।
ସବୁଠି ଅଛି, ଅଲଗା ବାଟରେ ଆପଣ ଥୋଇଦେବେ, ଲୋକମାନେ ନେଇକିରି ଯିବେ, ସେଠି ଚଢ଼ି ଇଏ କରିବାର କିଛି।
ଅଲଗା ଜାଗାରେ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ବି ଯେ ସବୁ ଯୋଉ ସଂଶାସନ କଥା କୁହାଯାଉଛି ସେଇଟା କମ ସ୍ୱଳ୍ପ, ତାକୁ ସମସ୍ତଙ୍କୁ ତ ଦିଆଯାଇ ପାରିବନି।
ନା, ସମସ୍ତେ କ'ଣ ନେବା ପାଇଁ ମଧ୍ୟ ଏତେ ଆଗ୍ରହ କରିବେ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦର୍ଶନ କରିବାର ସୁବିଧା ସୁଯୋଗ ଆପଣଙ୍କର ଅନେକ ଲୋକ ମଧ୍ୟ ସେ କ୍ଷେତ୍ରକୁ ଯାଉନାହାନ୍ତି, ଘରେ ବସି ଦେଖୁଛନ୍ତି। କାରଣ ବୟସ, ସମୟ, ସବୁ ପ୍ରକାର ଚିନ୍ତାଧାରାକୁ ଦେଖିକିରି ଲୋକ ଯିଏ ପୁରୀ ଯିବା ବା ଦର୍ଶନ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆପଣଙ୍କର ବସ୍ ଷ୍ଟାଣ୍ଡ କେଉଁଠି ହେଲାଣି, ଜଣେ ବରିଷ୍ଠ ନାଗରିକ ବା ଜଣେ ଲୋକ କେତେ ବାଟ ଯିବ, କ'ଣ କରି ଆସିବ, କେମିତି ଦେଖି ପାରି ଆସିବ, ଦେଖିବା ପାଇଁ ସମସ୍ତଙ୍କର ମାନସିକତା ଅଛି। ଯାହା ଆପଣ କହିଲେ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଚାଲି ଚଳନ, ଭାବ ଭାବି, ଢଙ୍ଗ ଢାଙ୍ଗ, ରୀତିନୀତି, କଥାବାର୍ତ୍ତା ସବୁଥିରେ ଜଗନ୍ନାଥଙ୍କୁ ଆମେ କେନ୍ଦ୍ରବିନ୍ଦୁ ରୂପେ ଗ୍ରହଣ କରିଛେ। କିନ୍ତୁ ଏହା ବୋଲି ନୁହେଁ ଯେ ଜଗନ୍ନାଥଙ୍କ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା। ବେସିକ୍ ଜିନିଷ ହେଲା ଏହା, ଯେଉଁ ସେବାୟତମାନେ କହୁଛନ୍ତି ଆମର ଏ ଭାଇ କୁଟୁମ୍ବ, ଭାଇ କୁଟୁମ୍ବ ହେଲେ ତାଙ୍କ କାର୍ଯ୍ୟଟାକୁ ଭଲରେ କରିବା ନା ବିଘ୍ନ ଘଟାଇବା?
ଆଜ୍ଞା ଆଜ୍ଞା
ମୂଳ ଜିନିଷଟା ଯଦି ପ୍ରକୃତରେ ଆପଣ ଯଦି କାହାକୁ ଭଲ ପାଉଥାନ୍ତି, ପ୍ରକୃତରେ ମନ ଦେଇ ଯଦି କାହାକୁ ଭଲ ପାଉଥାନ୍ତି, ତା ଉପରେ କେବେ ଏସିଡ୍ ଫୋପାଡ଼ିବେ ନାହିଁ, ତାକୁ କେବେ ସୁଇସାଇଡ୍ କରିବାକୁ ସୁଯୋଗ ଦେବେ ନାହିଁ, ତାକୁ ଭଲରେ ରଖିବାର ଚେଷ୍ଟା କରିବେ। ଇଏ ମାନସିକତା ଯଦି ଆମ ମନରେ ରହିବ, ତାହେଲେ ଠାକୁରଙ୍କ ପ୍ରତି ସେଇ ଭାବ ରହିବ। ପ୍ରଭୁଙ୍କ କାମ କେମିତି ସୁରୁଖୁରୁରେ ହେଉ। ପ୍ରଭୁଙ୍କ ରଥଯାତ୍ରା କେବଳ ଆଜି ଓଡ଼ିଶା ନୁହଁ, ବିଶ୍ୱରେ ଆଜି ଆପଣଙ୍କର ଦେଖୁଛନ୍ତି, ସର୍ବ ଭାରତ ବିଶ୍ୱରେ ଆଜି ବର୍ତ୍ତମାନ ରଥଯାତ୍ରାକୁ ଦେଖୁଛନ୍ତି। ସେ ରଥଯାତ୍ରାରେ ବିଶୃଙ୍ଖଳା ସୃଷ୍ଟି
ନାଇଁ, ଅନେକ ସମୟରେ ଆମେ ଶୁଣିଛୁ ଯେ ଗଜପତି ମହାରାଜା କୁହନ୍ତି, ଆମେ ସେ ପ୍ରଧାନୀଙ୍କୁ ପଚାରିବୁ ଯେ ସେ କୁହନ୍ତି ଯେ କେବଳ ପ୍ରଶାସନର ଦାୟିତ୍ୱ ହେଉଛି ରଥଯାତ୍ରାଟିକୁ ଶୃଙ୍ଖଳିତ ଭାବରେ ସମାହିତ କରିନେବା। ରଥଯାତ୍ରା ପୂର୍ବ ଓ ରଥଯାତ୍ରା ପରେ ଆଉ ମନ୍ଦିର ବିଷୟରେ ସେମାନେ ସଚେତନ ହୁଅନ୍ତି ନାହିଁ ବା
କେବେ କୌଣସି ପ୍ରକାର ସେ ଭାବୁନାହାନ୍ତି। ଆମେ ଆଜ୍ଞା ଆମ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନରୁ ଅଧିକ ସ୍ଥାନ ଆମେ କହିଛୁ ଯେ ଏଠିକି ଯିଏ ପ୍ରଶାସକ ହେଇକରି ଆସୁଛନ୍ତି, ସେ ମାସେ କି ଦେଢ଼ ମାସ ଆଟଲିଷ୍ଟ ଜଗନ୍ନାଥ ସଂସ୍କୃତିଟା କ'ଣ ସେ ବୁଝନ୍ତୁ, କ'ଣ ରେକର୍ଡସ୍ ଅଫ୍ ରାଇଟ୍ ସତ୍ୟବିଧି ଅଛି ବୁଝନ୍ତୁ, ଦୁଆର ଫିଟା ଠାରୁ ଶେଷ ପର୍ଯ୍ୟନ୍ତ କ'ଣ ରୀତିନୀତି ଆସନ୍ତୁ। ଖାଲି କଲମ କାଳି ଧରି ବସି ଭୁବନେଶ୍ୱରରେ ବସି କାର୍ଯ୍ୟ କଲେ ଆଜ୍ଞା ମନ୍ଦିର କାର୍ଯ୍ୟ ହୁଏ।
ଇଏ ଗୋଟେ ବିଶାଳ ଅନୁଷ୍ଠାନ ଏବଂ ବହୁ ଲୋକଙ୍କୁ ନେଇକି କାର୍ଯ୍ୟ କରାଯାଉଛି।
ନିଶ୍ଚିତ, ଏଥିପାଇଁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଜଣେ ଦାୟିତ୍ୱ ନେବା ଦରକାର, ଯିଏକି 24 ଘଣ୍ଟା ଠାକୁରଙ୍କର। ଆପଣ ଦେଖନ୍ତୁ ଭାରତ ବର୍ଷରେ ଯେତେ ସବୁ ମନ୍ଦିର ଅଛି, କୋଟି କୋଟି
ଆପଣ କହିବେ ଯେ ପୂର୍ବରୁ ଜଣେ ଏଡିଏମ୍ ରାଙ୍କର ଅଫିସର ରହୁଥିଲେ ଏବଂ ସେ ସବୁ ତୁଲଉଥିଲେ, ବର୍ତ୍ତମାନ ଜଣେ ଆସିକି ପ୍ରିନ୍ସିପାଲ ସେକ୍ରେଟାରୀ ବା ଆହୁରି ଉଚ୍ଚ ସ୍ତରୀୟ ଅଫିସର ରହୁଛନ୍ତି,
କିଛି ଲାଭ ନାହିଁ। କିନ୍ତୁ ତାଙ୍କ କାର୍ଯ୍ୟକଳାପ କୋଉଠି, ସେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ଏଡିଏମ୍ ସ୍ତରର ଜଣେ, ଚିଫ୍ ସେକ୍ରେଟାରୀ ସ୍ତରର ଜଣେ ହେଲେ ମଧ୍ୟ ଯଦି ସଂଶ୍ଳିଷ୍ଟ ନ ହେବେ, ଯଦି ଠିକ୍ ଭାବେ କାର୍ଯ୍ୟଟାକୁ ତଦାରଖ ନ କରିବେ, ଠିକ୍ ହେଲା କି ନହେଲା ତାକୁ ଯଦି ଫିଡ଼ବ୍ୟାକ୍ ନ କରିବେ, ଆପଣ କ'ଣ ହେବ? କିଛି ନାହିଁ।
କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଜଗନ୍ନାଥ ସମସ୍ତଙ୍କର, କିନ୍ତୁ କିଛି ସମୟରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ଯେଉଁ କଥା କହୁଥିଲେ ବି ଡକ୍ଟର ଦାସ, କିଛି ସେବାୟତ ବା କିଛି ଯେଉଁମାନେ ଦୈତାପତି ବା ଅନ୍ୟମାନେ ଯିଏ କୁହନ୍ତୁ, ସେମାନେ ଭାବୁଛନ୍ତି ଯେ ଜଗନ୍ନାଥ ଆମର, ଆମେ ଯାହା ଚାହିଁବୁ ସେଇଭଳି ଜଗନ୍ନାଥ ପରିଚାଳିତ ହେବେ, ମନ୍ଦିର ସେଇଭଳି ଚାଲିବ। ଏହା କେତେ ଦୂର?
ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା ଆମର ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି, ମୁଁ ଖାଲି ଗୋଟେ ଉଦାହରଣ ଦେଉଛନ୍ତି। ପୁରା ସକାଳୁ ଆମର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ମନ୍ଦିର ଭିତରେ ପ୍ରେଜେଣ୍ଟ ଥିଲେ। ତାଙ୍କର ସେଦିନ ମା ମରିଯାଇଥିଲେ। ସେ କେତେ ପର୍ଟିକୁଲାର ଆପଣ ସମସ୍ତେ ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା।
ସେ ତାଙ୍କ ମାଆଙ୍କ ମୃତ୍ୟୁକୁ ପଛରେ ପକାଇ ତାଙ୍କ ଡ୍ୟୁଟି କରୁଥିଲେ ଏବଂ ଅତି ଶୃଙ୍ଖଳିତ ଭାବରେ ମୋତେ ସ୍ନାନ ପୂର୍ଣ୍ଣିମା କରିଛନ୍ତି। ମୁଁ ଆଉ ଗୋଟେ ନିଷ୍ପତ୍ତି ନେଉଛି, ଯେତେବେଳେ ଅତି ଭିଡ଼ ହୋଇଥିଲା, ଯେତେବେଳେ ସେ ଗୋଟେ ଭିତର କାଠ ପାଖରୁ ଦର୍ଶକଙ୍କୁ ଭିତରକୁ ଯିବାକୁ ମନା କରିଥିଲେ, ସେଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଜଣେ ବ୍ୟୁରୋକ୍ରାଟ ଫଳରେ ଏଭଳିଆ ଡିସିସନ୍ ନେବା ବଡ଼ କଷ୍ଟକର, ତା ସତ୍ତ୍ୱେ ସେ ନେଇଥିଲେ ଏବଂ ଶୃଙ୍ଖଳା ଆଡ଼ିକି ଆସିଯାଇଥିଲା। ତାପରେ ପ୍ରଶାସନିକ ଆସିଗଲା, ଆମର ସରକାର ତା ଦେହରେ ଇଣ୍ଟରଫିୟର କଲେ, ପୁଣି ଆଲାଉ କରିଦେଲେ।
ପୁଣି ହେଲା।
ତେଣୁ ପ୍ରଶାସକର ଗୋଟେ ଲିମିଟେସନ୍ ରହିଛି। ସିଏ ସଦାବେଳେ he is not above government, ଗଭର୍ଣ୍ଣମେଣ୍ଟଙ୍କର ନିର୍ଦ୍ଦେଶ ତାକୁ ମାନିବାକୁ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ସୁନାବେଶ ହୁଏ, ରଥଯାତ୍ରା ହୁଏ, ବଡ଼ ବଡ଼ ସବୁ ଦୈତାପତିମାନେ ଆଗରେ ଥାଆନ୍ତି, ବହୁତ ଲୋକଙ୍କୁ ଆଢ଼ୁଆଳ କରିଦିଅନ୍ତି, ଲୋକ ଦେଖିପାରନ୍ତିନି। ସେଇ ଜିନିଷ ବର୍ତ୍ତମାନ ଦୂର ହୋଇଯାଇଛି। କୌଣସି ଅଧରପଣା ହେଉ କି ନୀଳାଦ୍ରି ବିଜେ ହେଉ, କେଉଁଠି ଆଉ ଲୋକଙ୍କର ଅସୁବିଧା ହେଲା ଭଳିଆ କାମ କରାଯାଉନି। ବର୍ତ୍ତମାନ ଶୃଙ୍ଖଳା ଅତିମାତ୍ରାରେ ପ୍ରାୟ 95% ଶୃଙ୍ଖଳା ହେଇଗଲାଣି। ତ ଆମର ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଦେଖିଲା ବେଳକୁ ଲୋକଙ୍କର କୌଣସି ଅସୁବିଧା କଲା ଭଳିଆ କରାଉନାହାନ୍ତି। ସ୍ନାନ ଯାତ୍ରାରେ ଆପଣ
ଯଦି ଶୃଙ୍ଖଳା ଅଛି, ତାହେଲେ ଅଦାଲତର ହସ୍ତକ୍ଷେପ କାହିଁକି ଆସୁଛି?
ଦେଖନ୍ତୁ, ଇଏ ଗୋଟେ ଯେଉଁ ଗଣ୍ଡଗୋଳ ଘଟିଲା ପୂର୍ବରୁ, ଏଇଟା ଗୋଟେ ଏଇ ଯେଉଁ ଷ୍ଟେପ୍ଟା ନିଆଗଲା, ଏଇଟା କେତେ ଦୂର ଠିକ୍ କିମ୍ବା ଭୁଲ ସେଇଟା ଲୋକମାନେ କହିବେ, ଜନସାଧାରଣ କହିବେ। ତାକୁ ଆମେ ସମର୍ଥନ କରୁନାହୁଁ ଏବଂ ସରକାରଙ୍କୁ ସମର୍ଥନ କରୁନାହୁଁ।
ଆପଣ କେଉଁ ନିର୍ଦ୍ଦିଷ୍ଟ ଗଣ୍ଡଗୋଳ କଥା କହୁଛନ୍ତି?
ନିର୍ଦ୍ଦିଷ୍ଟ ଏ ଯେଉଁ ଫୁଙ୍ଗା ଫୋପଡ଼ା ହେଲା, ଧାଡ଼ି ଦର୍ଶନ ହେଲା ଫଳରେ ପ୍ରାୟ ଯେଉଁ ସେଠି 5-7 ହଜାର ସେବାୟତ ସେଠି ଇନଭଲ୍ଭ ଅଛନ୍ତି, ତାଙ୍କର ପେଟ ପାଟଣା ଉପରେ ଆସିଗଲା ଗୋଇଠାମାଡ଼ ଆସିଗଲା।
ଇଏ କେବଳ ତାଙ୍କ ପେଟ ପାଇଁ, ଇଭିନ୍ ଭକ୍ତମାନଙ୍କର, ଆପଣ ଯେଉଁ କହୁଥିଲେ ତା ଭିତରେ କିଛି ବୟସ୍କ ଅଛନ୍ତି, କିଛି ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ଶିଶୁଙ୍କୁ ନେଇକି ଯେଉଁମାନେ ସାଙ୍ଗରେ ଯାଇଥିବେ, ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବେ ଏବଂ ଠିକ୍ ଭାବରେ ଯଦି ଦର୍ଶନ ନ କରିପାରିବେ, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ।
ନା, ସେଇଠି କଥା ନାହିଁ। ଦେଖନ୍ତୁ, ଆମର ଯେମିତି ତିରୁପତି ଯାଉଛନ୍ତି, ଆପଣ ଯିବେ ଧାଡ଼ିରେ ଦର୍ଶନ କରିବେ, ଧାଡ଼ି ଦର୍ଶନ ଠିକ୍, କିନ୍ତୁ ପୁରୀ ମନ୍ଦିର ଗୋଟେ ସ୍ୱତନ୍ତ୍ର, କାରଣ ଆପଣ
ନାଇଁ, ସେଠି ଆଜ୍ଞା ବହୁତ ଟଙ୍କା ଦିଆଯାଏ। ଆପଣ 50 ଟଙ୍କିଆ ଟିକେଟ୍, 25 ଟଙ୍କିଆ ଟିକେଟ୍, 200 ଟଙ୍କିଆ ଟିକେଟ୍ ଏସବୁ ଅଛି ତିରୁପତିରେ।
କୋଉଠି? ତିରୁପତିରେ ଦିଆଯାଏ, ଏଠି ନାହିଁ। ସେ ଦୃଷ୍ଟିରୁ ଆମର ଜଗନ୍ନାଥ ମନ୍ଦିର ଅନନ୍ୟ। କଥା ସେଠି ନାହିଁ। କଥା ହେଉଛି, ଯଦି ଜଣେ ଲୋକ ସିଂହଦ୍ୱାର ପ୍ରବେଶ କଲା, ଲାଇନରେ ଜଗନ୍ନାଥଙ୍କୁ ଦର୍ଶନ କଲା ଏବଂ ଦର୍ଶନ କରି ଦକ୍ଷିଣ ଦ୍ୱାର ପଟେ ବାହାରିଗଲା, ତାହାର ଅନ୍ୟ ପଣ୍ଡାମାନଙ୍କ ସହିତ ଆଉ ଟଚ୍ ରହିବ ନାହିଁ। ପଣ୍ଡାମାନେ ତାଙ୍କୁ ଦର୍ଶନ କରାନ୍ତି, ଭୋଗ କିଣାନ୍ତି, ତା ଦେହରୁ କିଛି ତାଙ୍କର ଦାନ ଦକ୍ଷିଣା ପାଆନ୍ତି, ପରିବାର ଚଳାନ୍ତି। ତାଙ୍କ ସଂଖ୍ୟା, ସେମାନେ ଚାକିରି ବାକିରି ପ୍ରାୟ ନାହିଁ କହିଲେ ଚଳେ। 10,000 ଲୋକ, 8,000 ଲୋକ ଡେଲି ସେଥିରେ ଇନଭଲ୍ଭ। ଯେତେବେଳେ ତାଙ୍କ ପେଟ ପାଟଣା ଉପରେ ଆସିଲା, ତାଙ୍କର ଜୀବିକା ଉପରେ କୋଶ୍ଚିନ୍ ଆସିଲା, ସେତେବେଳେ ରିଆକ୍ସନ୍ ରହିବ ହିଁ ରହିବ। ଖାଲି ସେବାୟତ ନୁହନ୍ତି, ପୁରୀରେ ମାଳିବାଲା, ସୋଲ ଦୋକାନୀବାଲା, ଖଜା ବିକିବା ବାଲା ସମସ୍ତେ ଇନଭଲ୍ଭ ହେଲେ। ସେଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଲା। ସେଇ ଆନ୍ଦୋଳନକୁ ନେଇକରି ସୁପ୍ରିମ ଜଜ ନ୍ୟାୟାଳୟ ତା ଦେହରେ ଇଣ୍ଟରଫିୟର କରିବା ସ୍ୱାଭାବିକ ଏବଂ ସେ କେସ୍ ଏପର୍ଯ୍ୟନ୍ତ ମଧ୍ୟ ତୁଟି ନାହିଁ, ତୁଟିବ ମଧ୍ୟ ନାହିଁ। ସେ ଆମିକସ୍ କ୍ୟୁରି ଆସିବେ, ଯିବେ।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସେ ଯିଏ ବି ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ମହାରାଜା ହୁଅନ୍ତୁ, ଆମମାନେ ହଉ, ଅନ୍ୟମାନେ, ଆମେ ସମସ୍ତେ ଖାଲି ଦେଇ ଚାଲିଛୁ ପରାମର୍ଶ, କିନ୍ତୁ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସଂସ୍କାର କେଉଁଭଳି ଆସିବ ଏବଂ କିଭଳି ସୁରୁଖୁରୁରେ ରୀତିନୀତି ଚାଲିବ, ସେ ପ୍ରତି କାହାରି
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହୁଥିଲି, ସଂସ୍କାର ବହୁ ପରିମାଣରେ ଆସିଲାଣି। ଦେଖନ୍ତୁ, ଖେଚେଡ଼ି ଭୋଗ ସ୍ନାନ ପୂର୍ଣ୍ଣିମାରେ ହୁଏ, ଗୋଟିଏ ସେଦିନ ଭୋଗ ପୁଣି ଲାଗିବ କେଉଁଠି? ସ୍ନାନ ମଣ୍ଡପ ଉପରେ। ସେଦିନ ପୁରୀରେ 4 ଲକ୍ଷ ଲୋକ ଯାଇଥିଲେ। ଏ 4 ଲକ୍ଷ ଲୋକଙ୍କ ପାଇଁ ଯେଉଁ ଅବଢ଼ା ତିଆରି ହେଲା, ଭୋଗ କରାହେଲା ଏବଂ ବଣ୍ଟା ହେଲା, ସାମାନ୍ୟ ଟିକେ ଗଣ୍ଡଗୋଳ ହେଇନାହିଁ। ଏଇଟା ଛୋଟ କଥା ନୁହଁ, ଏଇଟା ଶୃଙ୍ଖଳାର ଗୋଟେ ଏଇଟା ଚରମ ନିଦର୍ଶନ। 4 ଲକ୍ଷ ଲୋକଙ୍କ ପାଇଁ ଖାଇବା ଯୋଗାଡ଼ କରିବା, ଭୋଗ ପୁଣି ଗୋଟିଏ ମାତ୍ର ଭୋଗରେ କରିଦେବା, ଏସବୁ ବହୁତ ଭଲ କାମ ହେଉଛି।
ମୁଁ ଗୋଟିଏ କଥାରେ ଆପଣଙ୍କ ସାଙ୍ଗେ ରାଜି ହେଇପାରୁନି, କାହିଁକିନା ଆପଣ ପ୍ରଥମେ ଶୃଙ୍ଖଳା ଥିଲା, ମଝିରେ ବିଶୃଙ୍ଖଳିତ ହେଲା, ପୁଣି ଏବେ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ଆପଣ ତ ଜଣେ ବ୍ୟୁରୋକ୍ରାଟ, ଥିଓରି ଅଫ୍ ପନିଶମେଣ୍ଟ ନିଶ୍ଚୟ ପଢ଼ିଥିବେ। ଆମ ସମସ୍ତଙ୍କୁ ପଢ଼ା ହେଇଛି ଚାକିରିରେ ଥିଲାବେଳେ, ଆମେ ଜାଣିଛୁ ପ୍ରଶାସନରେ ପନିଶମେଣ୍ଟର ଗୋଟେ ଅତ୍ୟନ୍ତ ଆବଶ୍ୟକତା ରହିଛି। ଯେଉଁଠି ଯେଉଁଠି ବିଭ୍ରାଟ ଘଟିଛି, ଆମକୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ, ଆମକୁ ଆକ୍ସନ୍ ନେବାକୁ ପଡ଼ିବ। ଯେ ନେଲେ ସେଇ ଆକ୍ସନ୍ କିଛି ମାତ୍ରାରେ ନିଆଯାଇଛି, ତେଣୁ ବର୍ତ୍ତମାନ ଶୃଙ୍ଖଳା ଆସିଛି। ଆହୁରି ମଧ୍ୟ ବି ଦୃଢ଼ ପଦକ୍ଷେପ ନେବା ଦରକାର। ଧରନ୍ତୁ, ମୁଁ ଗୋଟେ କହୁଛି, ସସ୍ପେନ୍ସନ୍, ଗୋଟେ ସେବାୟତକୁ କାର୍ଯ୍ୟନିବୃତ୍ତ କରାଗଲା, ସେଇଟା ଗୋଟେ ଦଣ୍ଡ ନୁହେଁ, ସେଇଟା ତାର କିଛି ମାନେ ନାହିଁ। କାରଣ ଆପଣ ମୋତେ ସେବାୟତ କରିଦେଲେ, ମୁଁ ଯେଉଁ ଆମର ଧରନ୍ତୁ ପ୍ରଧାନୀ ସେବା, ଆମକୁ ଦିନକୁ 1400 ଟଙ୍କା ମିଳୁଛି ସେବା କଲେ। ଆପଣ ମୋତେ ମୋର ମାସକେ 4 ଦିନ କି 5 ଦିନ ପାଳି, ଆପଣ ମୋତେ ନିବୃତ୍ତ କରିଦେଲେ, କିନ୍ତୁ ତା ଛଡ଼ା ଯେଉଁ ଅନ୍ୟ ସେବା ଅଛି, ମୁଁ ଦର୍ଶନ କରେଇଲି ଠାକୁରଙ୍କୁ, ଭୋଗ କରେଇଲି, ଡେଲି 5,000 ଟଙ୍କା ପାଇବାରେ ମୋର କିଛି ଅସୁବିଧା ହେଲାନି। ତେଣୁ ଏଇ ଯେଉଁ ସସ୍ପେନ୍ସନ୍ଟା ହେଲା, ସେଇ ସସ୍ପେନ୍ସନ୍ର କିଛି ମାନେ ନାହିଁ। ତେଣୁ ବ୍ୟୁରୋକ୍ରାଟ ମାନେ ଏସବୁ ବୁଝିବା ଦରକାର।
ତାମାନେ ଆପଣ ଚାହୁଁଛନ୍ତି ଆହୁରି କଠୋର କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ, ଯୋଉଠି ଭୁଲ ବଟା ଜଣେ ଲୋକ, ଦେଖନ୍ତୁ, ଜଣେ ସେବାୟତ ତାର କ'ଣ ଅସୁବିଧା ହେଲା, କଳିକି ଯାଇ ଲାଗିଲା, ସେ ଜଗନ୍ନାଥଙ୍କୁ ଭୋକରେ ରହିବ, is it ଟଲେରେବୁଲ? ଏଠି ପ୍ରଶାସନ କୌଣସି ମତେ ସନ୍ଧ୍ୟା ଯାଏଁ ଅପେକ୍ଷା କରିବାର ନାହିଁ।
ଏଇ କଥା ଆମର ଏଠି ଜଣେ ପଚାରିବାକୁ ଚାହୁଁଥିଲେ, ଆପଣ ପଚାରିବାକୁ ଚାହୁଁଥିଲେ ବୋଧହୁଏ ଯେ ଜଗନ୍ନାଥଙ୍କୁ ଯେଉଁ ଖାଇବାକୁ ଦିଆଯାଉନି ଏବଂ
ଆଜ୍ଞା, ମନ ଇଚ୍ଛା ଦଇତାପତି ମାନେ ନୀତି ବନ୍ଦ କରିଦେଉଛନ୍ତି।
ଦେଖନ୍ତୁ, ନୀତି ବନ୍ଦ ନୀତି ପରିଚାଳନା କରିବା ପାଇଁ ପ୍ରଶାସନିକ ବ୍ୟବସ୍ଥା ରହିଛି, ପ୍ରଶାସକମାନେ ଅଛନ୍ତି, ଗୋଟେ ଟିମ୍ ଅଫ୍ ଅଫିସର୍ସ ଅଛନ୍ତି। ସେମାନେ କରୁଥିଲେ କ'ଣ? ଯଦି ସେ ଲୋକ ମନା କରୁଛି, ଯଦି ଗଣ୍ଡଗୋଳ ଭୋଗ କରିଦେଉନି, ତାର ସେଇ ନିଯୁଗର ପୂଜା ପଣ୍ଡାଙ୍କର ସବଷ୍ଟିଚ୍ୟୁଟ୍, ପ୍ରଧାନୀଙ୍କର ସବଷ୍ଟିଚ୍ୟୁଟ୍ ଅଛନ୍ତି, ସୁଆରମାନଙ୍କର ସବଷ୍ଟିଚ୍ୟୁଟ୍ ଅଛନ୍ତି, ତାକୁ ଛାଡ଼ିକି ଅନ୍ୟ ଲୋକକୁ ଆଣିବେ।
ଆମେ ଏଠି ଶ୍ରୀ ପ୍ରଧାନୀଙ୍କୁ ଆଣିବୁ ନାହିଁ ସେ ଭିତରକୁ। ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯେଉଁ କିଛି ସେବାୟତ ବର୍ତ୍ତମାନ ରାଜନୀତିରେ ସିଧାସଳଖ ସମ୍ପୃକ୍ତ ହେଇଛନ୍ତି, ସେଥିପାଇଁ ଏମିତି ହେଉଛି କି?
ନାଇଁ, ହୁଏତ ହେଇପାରିଥାଏ, ମୁଁ ସଠିକ୍ ଭାବେ କହିପାରୁନାହିଁ। ତେବେ ଏବେ ଯେଉଁ ରିଫର୍ମେସନ୍ ଚାଲିଛି, ସୁପ୍ରିମକୋର୍ଟ କୁହନ୍ତୁ ବା ହାଇକୋର୍ଟ କୁହନ୍ତୁ, ହାଇକୋର୍ଟ ଜଷ୍ଟିସ୍ ବିମଳ ଦାସ ମଧ୍ୟ ଧାଡ଼ି ଦର୍ଶନକୁ ରେକମେଣ୍ଡ କରିଥିଲେ, ଯାହାପରେ ମଧ୍ୟ
ସେ ରିପୋର୍ଟ ତ ଜଣାପଡ଼ିଲାନି କ'ଣ ହେଲା ଏବଂ ସେ କୋର୍ଟ ରହିଲା, ତାର ବିଷୟରେ କିଛି ତ ପ୍ରକାଶ ପାଇଲା ନାହିଁ।
ନାଇଁ, ପ୍ରକାଶ ପାଇଛି, ଯଦିଓ ଆପଣ ସର୍ବସାଧାରଣ ନ ମିଳିଛି। ତେବେ Notes and Reports on Shri Jagannath Temple ବୋଲି ଗତ ନଭେମ୍ବରରେ ନା ଫେବୃଆରୀ ମାସରେ ଗୁରୁଜୀ ଶଙ୍କରାଚାର୍ଯ୍ୟ
ପ୍ରଥମେ ତ ସେ କମିଶନକୁ ଅଧାରୁ ବନ୍ଦ କରିଦିଆଗଲା ଏବଂ ତାର ରିପୋର୍ଟ ଯେଉଁଭଳି ଭାବରେ ବିଧାନସଭାକୁ ଯିବା କଥା
କାର୍ଯ୍ୟକାରୀ କରିବା ପାଇଁ ଯଦି ନ ହୋଇଛି ମଧ୍ୟ, କିନ୍ତୁ ଟେମ୍ପଲ ପ୍ରଶାସକ, ମନ୍ଦିର ପ୍ରଶାସକ କାର୍ଯ୍ୟ କରିଛି। କାହିଁକି ନା ଆଜି ପର୍ଯ୍ୟନ୍ତ ଯେତେ ରିପୋର୍ଟସ୍, ଯେତେ କମିଶନର ରେକମେଣ୍ଡେସନ୍ ଏବଂ ଜଗନ୍ନାଥ ମନ୍ଦିରର ସିଧାସଳଖ ନେଇଥିବା ହାଇକୋର୍ଟ, ସୁପ୍ରିମକୋର୍ଟର ଜଜମେଣ୍ଟ ସବୁତକ ସଂଗ୍ରହ କରି ମୁଁ ଗୋଟିଏ ବହି ବାହାର କରିଛି, ନୋଟ୍ସ ଆଣ୍ଡ ରିପୋର୍ଟସ୍, ଯେଉଁଟା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ଏବଂ ସେ ବହିରେ ସମସ୍ତ ତଥ୍ୟ ମୁଁ ମଧ୍ୟ ଦେଇଛି। ବିମଳ ଦାସଙ୍କର, ଜଷ୍ଟିସ୍ ବିମଳ ଦାସଙ୍କ ରେକମେଣ୍ଡେସନ୍ ମଧ୍ୟ ଦେଇଛି। ଡକ୍ଟର ଶର୍ମାଙ୍କଠୁ ଆରମ୍ଭ କରି ଆମର ବର୍ତ୍ତମାନ ଆପଣ ରତ୍ନ ଭଣ୍ଡାର ପର୍ଯ୍ୟନ୍ତ ସବୁ ଜିନିଷ ଦିଆହେଇଛି, କିଛି ଅସୁବିଧା ନାହିଁ। ଗ୍ରୋମ୍ସ ରିପୋର୍ଟରୁ ଆରମ୍ଭ କରିକିରି ଶଙ୍କରାଚାର୍ଯ୍ୟଙ୍କର ରଥ ସ୍ପର୍ଶ କରିବା ପର୍ଯ୍ୟନ୍ତ ରିପୋର୍ଟ ମଧ୍ୟ ସେଥିରେ ସବୁ ଗୋଟିଏ ବହିରେ।
ଆପଣ ଏ ରିପୋର୍ଟ ଯେଉଁ ଦେଖିଛନ୍ତି, ଏଥିରେ କାହାକୁ ଦଣ୍ଡିତ କରିବା କଥା କୁହାହେଇଛି ନା କେବଳ ସଂସ୍କାର କଥା କୁହାହେଇଛି?
ନାଇଁ, ଦଣ୍ଡିତ କରିବା ସେ ଫିକ୍ସ କରିଛନ୍ତି, କହିଛନ୍ତି ଏଭଳିଆ କାର୍ଯ୍ୟ ଭବିଷ୍ୟତରେ ନ ହଉ। ଦଣ୍ଡିତ ପାଇଁ ଡାଇରେକ୍ଟ କାହାକୁ ଯଦିଓ କୋର୍ଟ କହିନାହିଁ, କିନ୍ତୁ ଭୁଲ ଭଟକାଟାକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି, ଭବିଷ୍ୟତରେ ଏକା you should not repeat such manner in future.
ତାମାନେ ସ୍ୱୀକାର କରାଯାଇଛି ରିପୋର୍ଟରେ ଯେ କିଛି ଭୁଲ ଭଟକା
ଅସୁବିଧାଟାକୁ ସ୍ୱୀକାର କରାଯାଇଛି, ରେକମେଣ୍ଡେସନ ମଧ୍ୟ ଦିଆଯାଇଛି, ଏହା କରିବା କଥା, କରା ନ କରିବା କଥା। ଆମେ ଯେଉଁଟା କହୁଥିଲେ ବ୍ରିଟିଶ ପିରିୟଡ଼ ପୂର୍ବରୁ ବା ସ୍ୱାଧୀନତା ପୂର୍ବରୁ ଜଗନ୍ନାଥ ମନ୍ଦିର ଗଜପତିଙ୍କ ସାହିତ୍ୟ ଦେଲା, ସେତେବେଳର ପରିବେଶ ପରିସ୍ଥିତି ବର୍ତ୍ତମାନ ନାହିଁ। ସେତେବେଳର ସଂସ୍କାର ବା ଯାହା ଥିଲା, କେତେଟା ପରମ୍ପରାକୁ ବର୍ତ୍ତମାନ ମଧ୍ୟ ଆମେ ସଂସ୍କାର କରି, ଯାହା ଆମର ପୂର୍ବବକ୍ତା କହିଗଲେ, ଆମେ ବହୁତ ପରିବର୍ତ୍ତନ କରିଛୁ, ଏ କରିଛୁ।
ପରିବର୍ତ୍ତନ ହେଉଛି, ସଂସ୍କାର ହେଉଛି, କିନ୍ତୁ ଯେହେତୁ ଜନସଂଖ୍ୟା ମଧ୍ୟ ବଢୁଛି ଏବଂ ଅଧିକ ଭକ୍ତ ଯାଉଛନ୍ତି ମନ୍ଦିରକୁ,
ତା ପ୍ରଶାସନିକ ଠିକ ଭାବରେ ତାର ନିଷ୍ପତ୍ତିଟାକୁ କାର୍ଯ୍ୟକାରୀ କରିପାରୁନି, ଗୋଟେ ବଡ଼
ପ୍ରଶାସନ ଠିକ ଭାବରେ ନିଷ୍ପତ୍ତି କାର୍ଯ୍ୟକାରୀ କରିପାରୁନାହିଁ ବୋଲି କହୁଛନ୍ତି ଆମର ବିଶେଷ ଯିଏ ବିଶିଷ୍ଟ ଗବେଷକ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଦାସ। ଆମେ ପୁଣି ଫେରିବା ଏ ବିତର୍କକୁ ସାମାନ୍ୟ ବିରତି ପରେ। ବିରତି ପରେ ଏମବିସି ବିତର୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁ ରହିଛି ବିବାଦରେ ଜଗନ୍ନାଥ ଏବଂ ଆମ ସହିତ ବର୍ତ୍ତମାନ ଯୋଗ ଦେଇଛନ୍ତି ବରିଷ୍ଠ ଦୈତାପତି ଶ୍ରୀ ବିନାୟକ ଦାସ ମହାପାତ୍ର, ତାଙ୍କୁ ସ୍ୱାଗତ କରୁଛୁ। ଆପଣମାନଙ୍କର ପ୍ରଶ୍ନ ବିଶେଷ ଭାବରେ ବିନାୟକ ବାବୁଙ୍କ ପ୍ରତି ଅଛି, ଆପଣମାନେ ଅପେକ୍ଷା କରିଥିଲେ କେତେବେଳେ ସେ ପହଞ୍ଚିବେ। ଯାହା ପ୍ରଶ୍ନ ଅଛି ଆପଣ ପଚାରି ପାରନ୍ତି।
ଜୟ ଜଗନ୍ନାଥ। ମୁଁ ପଚାରିବାକୁ ଗୋଟିଏ ପ୍ରଶ୍ନ ଚାହୁଁଛି, ଯଦି ସୁପ୍ରିମକୋର୍ଟ ଆମର ଆଦେଶ ଦେଲା ଆମର ଧାଡ଼ି ବାନ୍ଧିକିରି ଯେଉଁ ଜଗନ୍ନାଥଙ୍କ ଦର୍ଶନ, କିନ୍ତୁ ଏହିପରି କଲେ ଆମର କୌଣସି ପ୍ରକାର ବିଶୃଙ୍ଖଳା ରହିବନି କହିକି ଆମର ବିଶ୍ୱାସ। ଆମେ ବାହାରକୁ ଯାଉଛନ୍ତି, ଯେଉଁ ତିରୁପତି କଥା କହୁଥିଲେ କି ସାଇ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଆମେ ଧାଡ଼ି ବାନ୍ଧିକି ଯାଉଛୁ, କୌଣସି ପ୍ରକାର ବିଶୃଙ୍ଖଳା ଦେଖୁନାହାନ୍ତି। କିନ୍ତୁ ଆମେ ପୁରୀ ମନ୍ଦିର, ଆମ ସଂସ୍କୃତି ଯେଉଁଠି, ଆମର ପରମ୍ପରା ଯେଉଁଠି, ସେଇଠିକି ଆମେ ଗଲେ କାହିଁକି ଆମେ ଅସୁବିଧାର ଭୋଗ କରୁଛନ୍ତି? ଯଦି ଧାଡ଼ି ବାନ୍ଧିକି ଯଦି ସବୁ ପ୍ରକାର ନିୟମ ଅନୁସାରେ ଆମେ ଚାଲିବା, ତାହେଲେ ଫୋପଡ଼ା ଫିଙ୍ଗା ହେବନି, ଆଉ ସମସ୍ତେ ମାନେ ନୀରବ ସହିତ ଆରାମସେ ଠାକୁର ଦର୍ଶନ କରିକି ଆଉ ପ୍ରସାଦ ମଧ୍ୟ ଠିକ୍ସେ ମଧ୍ୟ ପାଇକି ଆସିପାରିବେ।
ଆପଣ ଧାଡ଼ି ବ୍ୟବସ୍ଥାକୁ ସମର୍ଥନ କରୁଛନ୍ତି?
ସମର୍ଥନ କରୁଛୁ।
ଶୁଣନ୍ତୁ, ଧାଡ଼ି ବ୍ୟବସ୍ଥାକୁ କେହି ଆମେ ବିରୋଧ କରୁନାହୁଁ। ଧାଡ଼ି ବ୍ୟବସ୍ଥା ଆଜି ନୁହଁ, ଆପଣମାନେ ସିଂହଦ୍ୱାର ଯେଉଁ ବ୍ୟବସ୍ଥା କରାଯାଇଛି ସେଠି ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ କୀର୍ତ୍ତନ ଚକଡ଼ା ପାଖରେ ଯେଉଁ ବ୍ୟବସ୍ଥା କରାଯାଇଛି ଧାଡ଼ିରେ ଯିବା ପାଇଁ, ତା ଦେହରେ ଆଜି ନୁହଁ, 5 ବର୍ଷ ହେଲା ଲୋକ ଯାଉଛନ୍ତି। ଇଏ ବର୍ତ୍ତମାନ ଅକ୍ଟୋବର 1 ତାରିଖ ଦିନ ଇଏ ଗୋଟେ ଏଭଳି ବ୍ୟବସ୍ଥା କଲେ, ତିନି ଦୁଆର ପଟକୁ ଲୋକଙ୍କୁ ବନ୍ଦ କରିଦିଆଗଲା, 22 ପାହାଚକୁ ଜବରଦସ୍ତି ଖୋଳି ଦିଆଗଲା ଏବଂ ଲକ୍ଷ୍ମୀ ବଜାର ଏବଂ ସେପଟେ ଆମର ଦୋଳବଦିକି ପୁରୀ ସହର ଆମର ମୁଖ୍ୟ ମୁଖ୍ୟ ଯେଉଁ ସାହି ଅଛି ସେମାନଙ୍କ ରାସ୍ତାକୁ ବନ୍ଦ କରିଦିଆଗଲା। ଘଟଣାଟା ସେଠୁ ଉଠିଲା। ଆମେ କହିବା କଥା ଯେ ବର୍ତ୍ତମାନ ଯେମିତି ଭାବରେ ଧାଡ଼ିରେ ଯାଉଛନ୍ତି ଲୋକ ସେଇଭଳି ଯାଆନ୍ତୁ। ଆପଣ କ'ଣ ପାଇଁକି 22 ପାହାଚଟାକୁ ଖୋଳିଲେ?
ଆପଣ କ'ଣ ପାଇଁ ତିନି ଦ୍ୱାର ଲୋକଙ୍କୁ ବନ୍ଦ କରିଦେଲେ?
ଏବଂ ବୋଧହୁଏ କରାଯାଇଥିଲା ଯେ ପରିଚୟ ପତ୍ର ଦେଖେଇକି ଯିବେ।
ନାଇଁ, ପରିଚୟ ମୁଁ ସେ ମିଟିଂରେ ବସିକି ସେଇଟା ଆମେ ଫାଇନାଲ କରିଥିଲୁ, ପଛରେ ହେଲା। ଆମର କହିବା କାରଣ ଆଜ୍ଞା ଯେ ହଜାର ଶହ ବର୍ଷ ମନ୍ଦିର ଯେବେଠୁ ପୁରୁଣା ସାହି ଗଳିକନ୍ଦି, ମାର୍କଣ୍ଡ ସାହି, ବାଲି ସାହି, ବାସିଳି ସାହି, ମାନେ ଦୋଳମଣ୍ଡପ ସାହି, ସବୁ ସାହି ଅଛି ମନ୍ଦିର ଚାରିପଟେ, ସମସ୍ତ ସେବାୟତ ଅଛନ୍ତି। ତାପରେ ବହୁତ ଲୋକ ବି ସେଠି ଘର ଦ୍ୱାର କରି ରହିଲେଣି, ଆଜି ନୁହଁ, ବହୁତ ଦିନରୁ କରି ରହିଲେଣି। ଘଟଣା ହେଉଛି ଆଜ୍ଞା, ଗୋଟେ ହଠାତ୍ କିଏ ଗୋଟେ ଲୋକଟେ ପଳେଇ ଯାଉଥିଲା କାହା ଘରକୁ ଗେଷ୍ଟ, ସେ ଦୌଡ଼ିକି ଯାଉଥିଲା, ଯୋଉ ଦ୍ୱାର ପଟେ ଯାଇକି ଅବଢ଼ା ଟିକେ ନେଇକି ପଳେଇ ଯାଉଥିଲା, ସେ ତା ଘରେ ତା କଥା ବୁଝି ଯାଉଥିଲା। ସେଠି ବାହାରିବ, ଚପଲ ଦେଇ ବୁଲିକିରି ପୁଣି ଗୋଟେ ଜାଗାକୁ ଆସିବ। ଆପଣ ଏଇନେ ଅପେକ୍ଷା କରି କୋଉ ଭଳି ଅବସ୍ଥାରେ ଲୋକ ଡହଳ ବିକଳ ହେଉଛନ୍ତି, ମାନେ ଇଏରେ ଚାଲିକିରି ପାଦରେ ଖରାରେ। ତେଣୁକରି ଆମର କହିବା ଥିଲା, ଯେତେବେଳେ ଭିଡ଼ ହେଉଛି ମନ୍ଦିର, ସେତେବେଳେ ସେ ତିନି ଦ୍ୱାରକୁ ବନ୍ଦ କରିଦିଆଯାଉ, ସେଭଳି ବ୍ୟବସ୍ଥା କରାଯାଉ। କିନ୍ତୁ ଆପଣ ସଦାବେଳେ ଏଇଟା ଲଗେଇବାଟା ଠିକ୍ ହେଉନାହିଁ। ଏଇସବୁ ଜିନିଷ ସକାଶେ ଉଠିଲା। ତାପରେ ଆଉ ଗୋଟେ ଜିନିଷ, ଧାଡ଼ିର ବ୍ୟବସ୍ଥା ଯଦି ଆପଣମାନେ ଯେଉଁ ମା ସେଠି କହିଲେ, ଯଦି ଧାଡ଼ି ବ୍ୟବସ୍ଥା ଯଦି ସେଇଭଳି ହେବ, ତାହେଲେ ଧାଡ଼ି ଯାଇକି ଚନ୍ଦନପୁରରେ ପହଞ୍ଚିବ। ଜଗନ୍ନାଥ ମନ୍ଦିରକୁ ଯଦି ଆମେ ତିରୁପତି ମା ବାଲାଜୀଙ୍କ ମନ୍ଦିର ସାଙ୍ଗରେ ସମାନ କରିବା, ଜଗନ୍ନାଥଙ୍କୁ ଯଦି ଆମେ ଶିରିଡ଼ି ସାଇଙ୍କ ମନ୍ଦିରରେ, ସେଠି ଭୋଗରାଗ କିଛି ନାହିଁ।
ଏବଂ ଦର୍ଶନ କରିବାକୁ ଘଣ୍ଟା ଘଣ୍ଟା ସମୟ
ଧାଡ଼ି ଦର୍ଶନ ଶୁଣନ୍ତୁ ଆଜ୍ଞା, ହଜାର ହଜାର ଟଙ୍କା ଲୋକ ଦେବେ, ଧାଡ଼ି ଦର୍ଶନ କରି 3 ଦିନ ଅପେକ୍ଷା କରିବେ, ସେଠି କିଛି ଅସୁବିଧା ନାହିଁ। ତେଣୁକରି ଯିଏ ଯେତେ ଅଧିକ ପଇସା ଦେବ, ସେ ସେତେ ଖୁବ୍ କମ୍ ସମୟରେ ସୁଯୋଗ ପାଇବ। ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତାଙ୍କ ନୀତି, ତାଙ୍କର ପରମ୍ପରା, ତାଙ୍କର ଶୁଣ, ଏଇ ସମସ୍ତ ଭିନ୍ନ, ସବୁଠୁ ଭିନ୍ନ।
ତା ଭିତରେ ବଡ଼ ସାନ
ତେଣୁକରି ଆମେ ଯଦି ଜଗନ୍ନାଥ ମହାପ୍ରଭୁ ନେଇକି ଅନ୍ୟ ମନ୍ଦିର ସାଙ୍ଗେ ତୁଳନା କରିବା, ଏଇଟା ଯୁକ୍ତିଯୁକ୍ତ କେବେ ନୁହଁ। କାହିଁକିନା ଜଗନ୍ନାଥ ମହାପ୍ରଭୁ ଯେମିତି ମଣିଷର ଗୋଟେ ସକାଳୁ ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ ସମସ୍ତ ନୀତିଗତି, 119 ପ୍ରକାର ସେବା, ଛତିଶା ନିଯୋଗ ତା ପାଇଁ ଖଞ୍ଜା, ଏସବୁ ଜିନିଷ ଆଜ୍ଞା ଆପଣମାନେ କଳ୍ପନା ବାହାର ଜିନିଷ। ଆପଣ ଯଦି ଭଲ କରି ତାକୁ ସବୁ ଜାଣିବେ, ଅନୁଧ୍ୟାନ କରିବେ, ପ୍ରତ୍ୟେକ ଦିନ ଦୈନନ୍ଦିନ ଏଇନେ ଗୋଟେ ସେବା ଚାଲିଛି ଜଗନ୍ନାଥଙ୍କର ଅଣସର ଘର ଏବଂ ସେପଟେ ପଟିଦିଅଙ୍କର, ଇଏ ଦିନ ରାତି ସମାନ ପୁରା ସେବାୟତ ରାତି ଅନିଦ୍ରା।
ଆପଣ କିଛି ପ୍ରଶ୍ନ
ଆମେ ରାତି ଅନିଦ୍ରା ପ୍ରତ୍ୟେକ ଦିନ ହଉଛୁ ଏଇ କାମ କରିବା ପାଇଁ। ସେପଟେ ଜଗନ୍ନାଥଙ୍କର କାମ ଚାଲିଛି, ଏପଟେ ପଟିଦିଅଙ୍କର କାମ ଚାଲିଛି।
ପଟିଦିଅଙ୍କର ଚାଲିଛି।
ପଟିଦିଅଙ୍କର 56 ପଉଟି ଅନ୍ନ ଭୋଗ ହେରିକା ଚାଲିଛି, ସେପଟେ ମହାପ୍ରଭୁଙ୍କର ପଣା ଭୋଗଠୁ, ଚକଟା ଭୋଗଠୁ ଏବଂ ତାଙ୍କର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବସ୍ଥା, ଏ ସବୁ କାମ ଦିନ ରାତି ହେଇକି ଅନିଦ୍ରା ହେଇକି ଚାଲିଛି। ତେଣୁକରି ଜଗନ୍ନାଥ ମନ୍ଦିର ଯେତେବେଳେ ଆମେ ଦର୍ଶନକୁ ଯେଉଁ କହୁଛନ୍ତି ଆମେ ଲାଇନରେ ଯିବା, ଲାଇନରେ କେବେ ସମ୍ଭବପୂର୍ଣ୍ଣ ଶହ ଶହ ଲୋକ ଦେଖିବାକୁ। ତାର ସାଣ, ତାର ଦର୍ଶନର ନାଁ ହେଉଛି ସାଣ ମେଲା।
ସାଣ ମେଲା।
ବୁଝିବ, ମାନେ ଖୁବ୍ କମ ସମୟରେ ଶହ ଶହ ଲୋକ କେମିତି ଦର୍ଶନ କରି ପଳେଇବେ, ଇଏ ହେଲା ତାର ବ୍ୟବସ୍ଥା, ଜଗନ୍ନାଥ ମନ୍ଦିର ବ୍ୟବସ୍ଥା। ଆଜି ଆମେ କରିନୁ।
ଏବଂ ଅନେକ ଭକ୍ତ ମଧ୍ୟ ଥାଆନ୍ତି ଯେଉଁମାନେ ହୁଏତ ବେଢା ପରିକ୍ରମା କରନ୍ତି ନାହିଁ, ସିଧାସଳଖ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ତେଣୁ ସେ ସବୁ ତ ଆଜ୍ଞା ବନ୍ଦ ହେଇଗଲା, କାହିଁକିନା 2013 ମସିହାରେ ପାପ ଆଇଲା, ମହାପାପ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଛୁଇଁ ଦେଲେ ମହାପାପ। ଏଇଟା 2013ରେ ଆଇଲା। ଯିଏ ଜଗନ୍ନାଥ ମନ୍ଦିର ପଶିଥିଲା, ପ୍ରତିଷ୍ଠା କରିଥିଲା, ଆଜି ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା ଛତିଶା ନିଯୋଗ ବସେଇଥିଲେ, ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ, ସିଏ କ'ଣ ଜାଣିନଥିଲେ ଯେ ଗର୍ଭଗୃହ ଭିତରକୁ ଏବେ ବନ୍ଦ ବୋଲି ଲୋକ ଛାଡ଼ିଥିଲେ? କ'ଣ ପାଇଁ ସେତେବେଳେ ଛାଡ଼ିଥିଲେ? ଜଗନ୍ନାଥଙ୍କର ପତିତ ପାବନ ଯାତ୍ରା, ଭକ୍ତ ଜଗନ୍ନାଥଙ୍କର ମିଳନ ହୁଏ। ଜଗନ୍ନାଥ ନବଜୀବନ ଯାତ୍ରା ପାଇଁ ଭକ୍ତ ପାଇଁ ଆସନ୍ତି। ଜଗନ୍ନାଥଙ୍କର ଯାତ୍ରା, ଜଗନ୍ନାଥଙ୍କର ମୁଖ୍ୟ ହେଲା ଭକ୍ତ, ସେବାୟତ ଆମେ ପଛରେ। ତେଣୁକରି ସମସ୍ତ ଜିନିଷ ଆମେ ଚିନ୍ତା କରିବା କଥା।
ସେଇଟା ବୋଧ ବିନାୟକ ଦାସ ମହାପାତ୍ର ବୁଝୁଛନ୍ତି, ଅନ୍ୟ ସେବାୟତ ମାନେ ବୁଝୁଛନ୍ତି କି ନାହିଁ ଆମେ ଜାଣିନୁ।
ନାଇଁ, ସମସ୍ତେ ଆଜ୍ଞା ବୁଝୁଛନ୍ତି। ଆପଣ ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଦବା ଆମେ।
ନମସ୍କାର। ମୋର ପ୍ରଶ୍ନ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ମହୋଦୟଙ୍କୁ ଯେ ଯୋଉ ସେବାୟତ ମାନେ ସେମାନେ ରାଜନୈତିକ ଭାବେ ପୋଲାରାଇଜ ହେଇଛନ୍ତି କି, ଯାହାଫଳରେ ବିଶୃଙ୍ଖଳା ହଉଛି?
ମାନେ ଆପଣ ମାନେ ବିଭାଜିତ କି, ଏ ପ୍ରଶ୍ନ ପଚାର ଆଜ୍ଞା।
ନାଇଁ, ଏଇଟା ଜମା ନୁହନ୍ତି। ଶୁଣନ୍ତୁ, ରାଜନୈତିକ ୟା ଭିତରେ କୌଣସି ସମ୍ପର୍କ ନାହିଁ। ଯେତେବେଳେ
ଦାରୁ ବିଭ୍ରାଟଠୁ ଆରମ୍ଭ କରିକି ରାଜନୀତିର ଗନ୍ଧ ଆମେ ବାରୁଥିଲୁ ଯୋଉମାନେ ଭକ୍ତମାନେ।
ନାଇଁ, ଶୁଣନ୍ତୁ, ଦାରୁ ବିଭ୍ରାଟ ମୁଁ ଆଜ୍ଞା ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆମର ଏଠି ଜଣେ ମୋର ବଡ଼ ଭାଇ ଦାମୋଦର ଭାଇ ବସିଛନ୍ତି, ଏଠି ଆମର ଜଣେ ଗବେଷକ ବସିଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିବା ଶୁଣିବା ଲୋକ। ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମର କୌଣସି ବିଭ୍ରାଟ ହେଇନି। ମୁଁ ଆଜି ନୁହଁ, ମୁଁ ଯେତେବେଳେ ଆସେ ଭିତରକୁ ମୁଁ କହିଛି ଆଜ୍ଞା, ସେଇ ଜିନିଷରେ ଯିଏ ବିଭ୍ରାଟ କରିବ ସିଏ ତାର ବଂଶ ଲୋପ ହେଇଯିବ। ମୁଁ ଆପଣଙ୍କୁ ଏଇଟା କହୁଛି, କିନ୍ତୁ ଏସବୁ କେବେ ହେଇନାହିଁ। କିଛି ଗଣମାଧ୍ୟମ ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ରାତିରେ ହୁଏ, 12-13 ଘଣ୍ଟାର କାର୍ଯ୍ୟ ସିଏ ସବୁବେଳେ ସକାଳ ହୁଏ। ତେଣୁକରି ଆମର ଯେମିତି ପ୍ରଥା ଚାଲିଥିଲା, ଯେମିତି ମହା ରାତିରେ ଏମିତି ହେବ, ଆହ୍ଲାବ ହେବ, ତାକୁ ଗୋଟେ ଇସ୍ୟୁ କରିଦିଆଗଲା। କିଛି ଗୋଟେ ଗଣମାଧ୍ୟମ ଆରମ୍ଭ କଲେ ଯେ ରାତ୍ର ଅଧର ହେବା କଥା ଦିନରେ ଦ୍ୱିପହରେ କାହିଁକି ହେଲା, ଏଇକୁ ଗୋଟେ ଇସ୍ୟୁ କରିକିରି ସାରା ଓଡ଼ିଶାରେ ଆମର ଥିଲା ବଦନାମ ଶୁଣିବାକୁ। ତେଣୁକରି ଆମେ ଶୁଣିଲୁ। କିନ୍ତୁ ଇଏ ହେଲେ ମୁଁ ଆଜି ଆପଣଙ୍କୁ ଏଠି କହୁଛି, କହିକି ଯାଉଛି, ଇଏ ହେଲେ ସଂହାର ଜଗନ୍ନାଥ, କାହାକୁ ଛାଡ଼ିବେନି। ଯିଏ ଯଦି ଆମେ କରିଥିବୁ ଆମେ ବି ୟା ଭିତରେ ଭୋଗି ହେବୁ, କେହି ଛାଡ଼ିବେନି। କିନ୍ତୁ ଆପଣମାନେ ଦେଖୁଥିବେ କ'ଣ ହେଇଯାଉଛି ଆଉ ଆଗକୁ କ'ଣ ହେବ। କିନ୍ତୁ ଇଏ ସଂହାର ଜଗନ୍ନାଥ, ତେଣୁକରି ସମସ୍ତେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ ରକ୍ଷା।
ଅନ୍ତତଃ ଏତିକି ବିଶ୍ୱାସ ଅଛି ଯେ ଯେଉଁମାନେ ସେବା କରୁଛନ୍ତି ସେମାନେ ନିଷ୍ଠାର ସହିତ କରୁଛନ୍ତି, ଭକ୍ତିର ସହିତ କରୁଛନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ କିଛି।
ନିଶ୍ଚିତ ଆଜ୍ଞା।
କିନ୍ତୁ ଯେଉଁ ସମସ୍ୟା ଆମେ ପ୍ରଥମରୁ କଥା ହେଉଥିଲୁ, ଆପଣ ଉପସ୍ଥିତ ହେଇନଥିଲେ, ଯେ ଯେଉଁମାନେ ପ୍ରଶାସନ, ସେବାୟତ ଏବଂ ଭକ୍ତ ୟାଙ୍କ ଭିତରେ ଗୋଟେ ଦୂରତ୍ୱ ବଢ଼ିଯାଉଛି, କୃତ୍ରିମ ଭାବରେ ହଉ କି ସତରେ ହଉ, କିନ୍ତୁ ଏ ଦୂରତ୍ୱ କାହିଁକି ବଢ଼ୁଛି ତା ପ୍ରତି ଚିନ୍ତା କରିବାର ସମୟ ଆସିଛି। ଆମେ ଆଉ ଗୋଟେ ପ୍ରଶ୍ନ ଦେବୁ, ଏଇ ଯେଉଁ ବେଳେବେଳେ ପ୍ରଶାସନ କିଛି ନିଷ୍ପତ୍ତି ନେଉଛି ଏବଂ ସେ ନିଷ୍ପତ୍ତି ହଠାତ୍ ନିଆଯାଉଛି, ସେ ନିଷ୍ପତ୍ତିକୁ ବଦଳେଇ ଦିଆଯାଉଛି। ଏଥରକ ଯେମିତି କରାଗଲା ଯେ ଟେଲିଭିଜନରେ ଯେଉଁ ଦିଆଯିବ, ସ୍ୱତ୍ୱାଧିକାର ଗୋଟେ ନେବେ, ଯିଏ ଅଧିକ ପଇସା ଦେବ ତାକୁ ମିଳିବ ଏବଂ ସେ ଦେଖେଇବ। ଆଗରୁ ହେଉଥିଲା ସମସ୍ତେ ଦେଖାଉଥିଲେ, ପ୍ରଚାର ପ୍ରସାର ହେଉଥିଲା। ଯେତେବେଳେ କୌଣସି ପ୍ରାଇଭେଟ ଚ୍ୟାନେଲ ନଥିଲା ସେତେବେଳେ ସରକାରୀ ଚ୍ୟାନେଲ ପ୍ରଥମେ ଦେଖିବା ଆରମ୍ଭ କଲା, ପ୍ରାଇଭେଟ ଚ୍ୟାନେଲ ଆସିଲେ ସେମାନେ ମଧ୍ୟ ଯୋଗ ଦେଲେ ଏବଂ ୟା ଦ୍ୱାରା ବହୁ ଲୋକ ଦେଖିଲେ। ବିଭିନ୍ନ ଇଂରାଜୀରେ ଦେଖାହେଲା, ସଂସ୍କୃତରେ ଦେଖାହେଲା, ହିନ୍ଦୀରେ ଦେଖାହେଲା, ଓଡ଼ିଆରେ ତ ଦେଖା ହେଉଥିଲା। ହଠାତ୍ ତାକୁ ଯଦି ଆମେ ବ୍ୟବସାୟୀକରଣ କରିବା, ସେଟା କଲେ ଯଦି ପୁଣି ତାକୁ ବନ୍ଦ କଲେ, ଏହାର ଅର୍ଥ କ'ଣ? ତାମାନେ ଅନେକ ନିଷ୍ପତ୍ତି ନିଆଯାଉଛି ଯାହା ପଛରେ କିଛି ଯଥାର୍ଥତା ନାହିଁ।
ମୁଁ ବର୍ତ୍ତମାନ ଦୁଇଟା ପଏଣ୍ଟକୁ ଯିବି। ଗୋଟେ ହେଉଛି ପ୍ରଶାସନିକ ନିଷ୍କ୍ରିୟତା ପ୍ରଶାସନ ଦୃଷ୍ଟିରୁ, ଆଉ ସେବାୟତମାନଙ୍କ ଦୃଷ୍ଟିରୁ ସେଥିରେ ମଧ୍ୟ ବି ଯିବି। ତାର ପ୍ରାକ୍ଟିକାଲ ଆଙ୍ଗେଲରେ କ'ଣ ଅସୁବିଧାଟା ହେଉଛି ସେଇ ପଏଣ୍ଟକୁ ମଧ୍ୟ ଯାଉଛି। ପ୍ରଶାସନିକ ନିଷ୍ପତ୍ତିରେ ଦେଖନ୍ତୁ, ଆମର ଗୋଟେ ସରକାର ନିଷ୍ପତ୍ତି ନେଲେ ଯେ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, ମହିମୋହନ ତ୍ରିପାଠୀ ଏବଂ ସୁରେଶ ଚନ୍ଦ୍ର ମହାପାତ୍ର ତିନି ଜଣ ସିନିୟର ଅଫିସର, ସେମାନେ ବୁଲିକିରି ଆସି ରିପୋର୍ଟ ଦେବେ ଏବଂ ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ କରାଯିବ।
ବାହାରକୁ ଯାଇ ବୁଲିକି
ସେ ଯିବା ପୂର୍ବରୁ ଆମେ ଗଣମାଧ୍ୟମରେ ତାଙ୍କୁ ମଧ୍ୟ କହିଥିଲୁ ଯେ ସେମାନେ ଭଲ କରି ଦେଖନ୍ତୁ, ଯାହାର ଅର୍ଥନୈତିକ ଦିଗରେ ଦେଖନ୍ତୁ, ସେଠି ସେବାୟତମାନେ କାହିଁକି ସନ୍ତୁଷ୍ଟ ହେଉଛନ୍ତି, ତାଙ୍କର କାହିଁ ଆଲିଗେସନ୍ ଆସୁନି, କିଛି ଅସୁବିଧା ହେଉନି, ଆମର ଏଠି କାହିଁ ହେଉଛି। ବିଶେଷ କରି ସେ ଏଇ ଆଙ୍ଗେଲଟା ଷ୍ଟଡି କରନ୍ତୁ, ତାର ରିପୋର୍ଟ ଦିଅନ୍ତୁ, ତାକୁ ଇମ୍ପ୍ଲିମେଣ୍ଟ କରାଯିବ କି ନ କରାଯିବ ସେଇଟା ପରବର୍ତ୍ତୀ କଥା, ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ। ସେ ଗଲେ କି ନଗଲେ, ରିପୋର୍ଟ ଦେଲେ କି ନଦେଲେ, ସେ ସେମିତି କୋଲ୍ଡ ଷ୍ଟୋରରେ ରହିଗଲା। ତେଣୁ ଏଇ ଯେଉଁ ନିଷ୍କ୍ରିୟତା ପ୍ରଶାସନଠୁ ଏଭଳିଆ ଜିନିଷ ଆଶା କରାଯାଏନି। ଯେତେବେଳେ କୋଟି କୋଟି ଲୋକ ଆମ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ, ଅଥଚ ପ୍ରଶାସନ ଉତ୍ତର ଦେଉନି, ପ୍ରଶ୍ନ ଅଛି କି ଉତ୍ତର ଅଛି, କିଛି ସାଇଲେଣ୍ଟ ରହୁଛି, ଏ ବଡ଼ ବିଭ୍ରାଟ ସୃଷ୍ଟି କରୁଛି। ଯଦି ସେଠି ସେମାନେ କରିପାରୁଛନ୍ତି ତାହେଲେ ଆମେ ଏଠି କାହିଁ କରିପାରିବାନି? ହେଲା ଏକ। ଦ୍ୱିତୀୟ ହେଲା ଦେଖନ୍ତୁ, ରତ୍ନଭଣ୍ଡାର ଏସବୁ ଦେଖିଲେ ଦେଖା ହେବ, ଏନକ୍ୱାରି ହେବ, ରିପୋର୍ଟ ଆସିଲେ ରଘୁବର ଦାସ ମାନ୍ୟବର ଜଜ୍ ରିପୋର୍ଟ ଦେଲେ, ସେ ରିପୋର୍ଟ ସେଇଟା ହେଲା, କେହି ଲୋକ ଜାଣିପାରିଲେନି, ଗଣମାଧ୍ୟମ ଜାଣିପାରିଲେନି। ତେଣୁ ପ୍ରଶାସନିକ ଦିଗରେ ନିଷ୍କ୍ରିୟତା ରହିଛି। ତାପରେ ଆହୁରି ଗୋଟେ ବ୍ଲଣ୍ଡର କଲେ ଯେ ଏଇ ଯେଉଁ ଟେଲିକାଷ୍ଟ ରାଇଟ୍ଟାକୁ ବର୍ତ୍ତମାନ ସେଲ୍ କରିବେ। ଟେଲିକାଷ୍ଟ ରାଇଟ୍ କଲାବେଳକୁ ଆପଣ ସେଇ ଯିଏ ନେଇ ପଇସା ଦେଇକରି ନେବ, ସିଏ କ'ଣ କରିବ ନା ଯେତେବେଳେ ଛେରା ପହଁରା ହେବ, ଯେତେବେଳେ ଲୋକଟା ଆଉଟ୍ ହେଲା ସେ ଦେଖାଉଛନ୍ତି ଆଡ଼ଭର୍ଟାଇଜମେଣ୍ଟ, ଇଏ ମଧ୍ୟ ଛେରା ପହଁରା ଆଡ଼ଭର୍ଟାଇଜମେଣ୍ଟ ଦେଖେଇବେ ଲୋକଙ୍କର, ଯାହାକି ଅତି ଗୋଟେ ଅତ୍ୟନ୍ତ ବିଭ୍ରାଟ ସୃଷ୍ଟି କରିବ।
ରଥଯାତ୍ରା କି ସ୍ନାନଯାତ୍ରା କ୍ରିକେଟ ଖେଳ ନୁହେଁ,
ଖେଳ ନୁହଁ। ସେଠି ଯେଉଁ ଧାର୍ମିକ ଭାବାବେଗଟାକୁ ସେମାନେ ନଷ୍ଟ କରିଦେବେ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ସିନା OTV ଏମାନେ ସବୁ ଆପ୍ଲାଏ କଲେ, 54 ଲକ୍ଷଟା ବିଶେଷ କିଛି ନୁହଁ, କନକ ଟିଭି 1,44,000 ପକେଇଛନ୍ତି, ଏସବୁ ପକେଇଛନ୍ତି। କାଲି ଆଜ ତକ୍ ଆସିବେ, କାଲି ବେଙ୍ଗଲୀ ଚ୍ୟାନେଲ୍ ଆସିବେ, କାଲି ଦରକାର ପଡ଼ିଲେ BBC channel ଆସିବ। ତାଙ୍କ ପାଇଁ 50 କୋଟି 100 କୋଟି ନୁହଁ, 50 କୋଟି 100 କୋଟି ଦେଇ ସେ ଚ୍ୟାନେଲ୍ ହେଇଯିବେ।
ଏବଂ ସେମାନେ ତାପରେ କ'ଣ ଦେଖେଇବେ,
କ'ଣ ଦେଖେଇବେ, ଏଠି ଅପ୍ ଟୁ ଦେମ୍। ଯେହେତୁ ସେମାନେ ପଇସା ଦେଇଛି, you can't ଡିନ୍, ଆପଣ ତାଙ୍କୁ ରୋକିପାରିବେନି।
ଆପଣ ହୁଏତ ଆର ବର୍ଷ ତାଙ୍କୁ ନ ଦେଇ ପାରନ୍ତି, ଏ ବର୍ଷ ଯୋଉ ବିଭ୍ରାଟ ହେଇଛି
ବାସ୍। ତେଣୁ ଏଇ ଯୋଉ ଧାର୍ମିକ ଭାବନା ଆମର ଖାଲି ଓଡ଼ିଆ ଲୋକ ନୁହେଁ, ସାରା ଭାରତରେ ଆମର 130 କୋଟି ଲୋକ, ତା ଦେହରୁ ପ୍ରାୟ 100 କୋଟି ଲୋକ ହିନ୍ଦୁ ଅଛନ୍ତି। ଯିଏ ନ ଆସିପାରିଲେ ମଧ୍ୟ ବି ସେ ଟିଭିରେ ଦେଖୁଛନ୍ତି। ଟିଭିରେ ଦେଖିଲେ ମଧ୍ୟ ବି ସେମାନଙ୍କର ଯେତେବେଳେ ଧାର୍ମିକ ଭାବନା କ'ଣ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ଖଣ୍ଡେ ଲିମ୍ବ କାଠରୁ ତିଆରିଛନ୍ତି, ତାଙ୍କୁ ଜଗନ୍ନାଥ ବସରେ ଭକ୍ତମାନେ ବସେଇଛନ୍ତି, ଏଇ ସକାଶେ ତାଙ୍କ ମନର ଭାବନା, ତାଙ୍କ ଭାବାବେଗ, ତାଙ୍କ ଭକ୍ତି, ସେ ଭକ୍ତି ଆସ୍ପେକ୍ଟଟା ଯଦି ଆପଣ ତା ଦେହରୁ କାଢ଼ି ନେବେ, କମର୍ସିଆଲ ହେଇଯିବେ। ଏଭଳିଆ ନିଷ୍ପତ୍ତି ପ୍ରଶାସନଠୁ କେବେ ଆଶା କରାଯାଉନଥିଲା।
ଆପଣ ଗୋଟେ ୟାର୍ଡଷ୍ଟିକ୍ କରିପାରନ୍ତି ବା କିଛି ନିୟମାବଳୀ କରିପାରନ୍ତି ଯେ ଆପଣ ୟା ବାହାରକୁ ଯିବେ ନାହିଁ, ଏଇ କଥା ଦେଖେଇବେ, ଆକୁ ଦେଖେଇବେ ନାହିଁ ବା କହିବେ ନାହିଁ।
ତାପରେ ଏମିତି ହବ ଲୋକ ଯେ ପୁରା ଜଗନ୍ନାଥ ମନ୍ଦିରଟାକୁ ବି କିଣି ନେବେ, ଆପଣ ରୋକିପାରିବେନି ପଇସା ଦେଇକି, ଲୋକ ପାଖରେ ଯଥେଷ୍ଟ ପଇସା ଅଛି, ତା ବି ମଧ୍ୟ ହେଇଯିବ। ତେଣୁ
କହିବେ ଆଜ୍ଞା ଆମେ ଅବଢ଼ା ବିକ୍ରି କରିକି ଅଧିକା ପଇସା ଆପଣଙ୍କୁ ଦବୁ, ଆମେ ଆନନ୍ଦ ବଜାରକୁ ପରିଚାଳନା କରିବୁ।
ଯଦି ସବୁ କଥା ଯଦି ପଇସାରେ ଚିନ୍ତା କରାଯିବ ତାହେଲେ ଜଗନ୍ନାଥ ମନ୍ଦିର ଆମ ପାଖରେ ରହିବ ନାହିଁ, ଆମ ହିନ୍ଦୁ ସମାଜରେ ରହିବନି, ଆମ ଓଡ଼ିଶାବାସୀଙ୍କର ରହିବ ନାହିଁ। ଇଏ ହେଲା ପ୍ରଶାସନିକ ଦିଗ।
ଆପଣ ଯେତେବେଳେ ବସନ୍ତି, ଯୋଉ ଆପଣଙ୍କର ଅଛି କମିଟି, ତା ଭିତରେ ଏସବୁ ବିଷୟରେ ଆଲୋଚନା ହୁଏ କି ନାହିଁ?
ବର୍ତ୍ତମାନ ଏଇ ଯୋଉ କଥାଟି ଉଠିଲା, ସେଟା ପ୍ରବଳ ବିରୋଧ ମୋର ହେଇଥିଲା। କାହିଁକି ହେଇଥିଲା ନା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାର ପ୍ରସାର ପାଇଁ ଯେତେବେଳେ ଟିଭି ଆସିଲା 1982 ମସିହାରେ, ସେତେବେଳେ ଆମେ ବି ସେଠି ଅନଶନ ଧାରଣା ବସିଥିଲୁ ଯେ ଏଡ଼େ ବଡ଼ ଯାତ୍ରାକୁ ଲୋକମାନେ କେମିତି ନିକଟତର ହେଇ ଦେଖିପାରିବେ ଏବଂ ଜଗନ୍ନାଥ ସଂସ୍କୃତିର କେମିତି ପ୍ରସାର ପ୍ରସାର ହେବ, ସେଥିପାଇଁ ସେ ଧାରଣା ଅନଶନ ଆମେ ଥିଲୁ। ଏବଂ ଯାହା ହଉ ରାଜ୍ୟ ଭାରତ ସରକାର ତାକୁ ଗ୍ରହଣ କରିଥିଲେ ଏବଂ ହେଇଥିଲା। ମୁଁ କହିବା କଥା, କେତେ ପଇସା ସେ ଦେବେ? ଟଙ୍କା 20 ଲକ୍ଷ କି 25 ଲକ୍ଷ କି 50 ଲକ୍ଷ ମିଳିବ। ମୋ କହିବା କଥା, ସେଇ ଚିନ୍ତା ଯଦି ଆଜି ପ୍ରଶାସନ ଯେଉଁମାନେ ଏଠି ଦାୟିତ୍ୱ ନେଇଛନ୍ତି କଲେ, 60,000 ଏକର ଜମି ବର୍ତ୍ତମାନ ଲୋକଙ୍କ ପାଖରେ ପଡ଼ିଛି। ଯଦି 60,000 ଏକର ପାଇଁ ଗୋଟେ ମିନିଟ୍ ଯଦି ସେ ସରକାର ଚିନ୍ତା କରିଥାନ୍ତା, ଯଦି ଯେଉଁ ପ୍ରଶାସନ ମୁଖ୍ୟ ପ୍ରଶାସନ ଗୋଟେ ମିନିଟ୍ କେଉଁଦିନ ସେ ବିଷୟରେ ଚିନ୍ତା କରିଥାନ୍ତା, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଅଭାବ କେବେ ରହିନଥାନ୍ତା। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି,
ଯେଉଁମାନେ ନିଷ୍ପତ୍ତି ନେବେ ସେମାନେ ମଧ୍ୟ ଜମି ମାଲିକାନାରେ ଅଛନ୍ତି କି?
ମୁଁ କହିପାରିବିନି ଆଜ୍ଞା, କିଏ ଅଛି ନ ଅଛି ଜାଣିନି ଆଜ୍ଞା।
ଏଇଠି ଇଣ୍ଟରଫେୟାର କରିବାକୁ ଏଇ ସକାଶେ ପଡୁଛି, ଯାହା ଆପଣ କୋଶ୍ଚିନ୍ କରୁଥିଲେ ଯେ ଯେଉଁ ପଲିଟିକାଲ ଦିଗ୍ଦର୍ଶନ, ଆମେ ମନା କରିପାରିବୁ, ନିଶ୍ଚିତ ଭାବରେ ପଲିଟିକାଲ ଦିଗ୍ଦର୍ଶନ ରହିଛି, ପଲିଟିକାଲ ଇନଫ୍ଲୁଏନ୍ସ ରହିଛି, କାରଣ ଯେଉଁମାନେ ରହୁଛନ୍ତି ନେତୃସ୍ଥାନୀୟ ଲୋକ, ସେମାନେ ପରିଚାଳନା
ଶୁଣନ୍ତୁ।
ଆମେ ବି ଦେଖୁଛୁ ବିନାୟକ ବାବୁଙ୍କ ଭଳି ଯେଉଁମାନେ କିଛି ଯଥାର୍ଥ କଥା କହୁଛନ୍ତି, ସେମାନେ ହୁଏତ କୋଉଠି ଅଣଦେଖା ହେଉଛନ୍ତି ଏବଂ ଅନ୍ୟମାନେ ଗୁରୁତ୍ୱ ପାଉଛନ୍ତି।
ବିନାୟକ ଦାସ ମହାପାତ୍ରଙ୍କୁ ଅଣଦେଖା କେହି କରିପାରିବେ ନାହିଁ। ସିଏ ଗୋଟେ ଏଭଳିଆ ସ୍ଥାନରେ ସେ ଖାଲି ସେ ବିନାୟକ ଦାସ ମହାପାତ୍ର ନୁହନ୍ତି, ସେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ତାଙ୍କୁ ସିଏ ପଲିଟିକାଲ, ଅବଶ୍ୟ ପଲିଟିକ୍ସରେ ସେ ଅଛନ୍ତି, ତା ସତ୍ତ୍ୱେ ବି ସିଏ ତାଙ୍କର ଧାର୍ମିକ ଭାବନାରେ ପଲିଟିକ୍ସକି କେବେ ହେଲେ ଇଣ୍ଟରଫିୟର କରିନାହାନ୍ତି। ତେଣୁ ସେ ତାଙ୍କ ସ୍ଥାନ ସ୍ୱତନ୍ତ୍ର, ଅନ୍ୟମାନଙ୍କ ଭଳିଆ ସିଏ ନୁହନ୍ତି। କିନ୍ତୁ ଘଟଣା ହେଉଛି, ଏଇ ଯେଉଁ ରାଜନୈତିକ ହସ୍ତକ୍ଷେପ ରହୁଛି, ଯେଉଁମାନେ ଏମଏଲଏ ହେବେ କି ମନ୍ତ୍ରୀ ହେବେ, ସେମାନେ ସିଧା ଲାଇନରେ ଯାଇକରି ଯିବା ଦର୍ଶନ କରିବେ, ତାଙ୍କର ପରିଚାଳନା କମିଟି ସେ ତାଙ୍କ ଲୋକଙ୍କୁ ଭର୍ତ୍ତି କରିବେ, ସେଇଭଳିଆ କାମ ଅଟୋ ରେଜଲ୍ଟଟା ସେଇଭଳିଆ ହେବ। ପଲିଟିକାଲ ଇଣ୍ଟରଫିୟରେନ୍ସ ନାହିଁ ବୋଲି ନାହିଁ, ନିଶ୍ଚିତ ଭାବରେ ଅଛି। ତାପରେ ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ଯାହା ଆମର ବିନାୟକ ବାବୁ କହିଲେ ଯେ 60 ଏକର, 60,000 ଏକର ଜମି ପଳେଇଛି, ଯାହାର କି ମୂଲ୍ୟ 60,000 କୋଟି ହବ।
ଗୋଟେ କଥା ବେଳେ ବେଳେ ଶୁଣିବାକୁ ମିଳେ ଯେ ପୁରୀର ରାଜନୀତିକୁ ପେଣ୍ଠକଟା ଆଉ କିଛି ପରିମାଣରେ ଜଗନ୍ନାଥଙ୍କ ସେବାୟତ ମାନେ ନିୟନ୍ତ୍ରିତ କରନ୍ତି, ଏହା ସତ କି?
କରିଦେଲେ ତ, କରନ୍ତି କ'ଣ କରିଦେଲେ, ସେଥିରେ ଅଧିକାଂଶରେ ସେଇଟା ସତ୍ୟ। ସେବାୟତମାନେ ଚାହିଁଲେ ପୁରୀରେ ଯିଏ ଏମଏଲଏ ହେବ ସେବାୟତମାନଙ୍କ ବାଧ୍ୟ ହେଇପାରିବ ନାହିଁ। ସେଇମାନେ ତାଙ୍କୁ ସପୋର୍ଟ କରୁଥିଲେ, ରୁଲିଂ ପାର୍ଟି ଜିତୁଥିଲା, ସେଇମାନେ ଅପୋଜ କଲେ, ସେ ରୁଲିଂ ପାର୍ଟି ହାରିଗଲେ। ତେଣୁ ଏଇଟା ଗୋଟେ ସାଧାରଣ କଥା।
ଏଇଟା ହେଉଛି କାରଣ।
ଏଇଟା କେତେ କାରଣରୁ ଏଇଟା ଗୋଟେ କାରଣ, ସମୁଦାୟ କାରଣ ନୁହେଁ, ଏଇଟା ଗୋଟେ ମୁଖ୍ୟ କାରଣ, ନିଶ୍ଚିତ ଭାବରେ ମୁଖ୍ୟ କାରଣ। ତାପରେ ଆଉ ଗୋଟେ କଥା ଯେଉଁ କହିଲେ ଯେ ଯେଉଁ ଧାଡ଼ି ଦର୍ଶନରେ, ଯେଉଁ ଧାଡ଼ିରେ ଆସିବେ ଦର୍ଶନ କରିବେ, ଯେଉଁ ଆମର ପୁରୀରେ ପଣ୍ଡା ସିଷ୍ଟମ ଅଛି, ଯେଉଁଟାକି କାଳ କାଳରୁ ଅଛି, ଆମର ଖାତା ସାରା ଭାରତର ଯେଉଁ ଲୋକ ଆସିବ ତାର ଖାତାରେ ନାଁ ବାହାରିବ। ଆପଣ ଗୋଟେ ଦର୍ଶନ କରିବା ବ୍ୟବସ୍ଥା କରିବେ, ଅର୍ଥାତ୍ ତାକୁ ଆପଣ ଟୋଟାଲ ପଣ୍ଡା ଏବଂ ଭକ୍ତକୁ ଉଚ୍ଛେଦ କରିଦେଲେ, ସେମାନେ ଟଚ୍ ହେଇପାରିବେ, ସେ ଧାଡ଼ିରେ ଆସିବେ, ଧାଡ଼ିରେ ଯିବେ।
ବ୍ୟବସାୟ ବୋଲି ବି କୁହାଯାଉଥିଲା, ଯାଇକି ନେଇକି ଆସୁଥିଲେ ଯାତ୍ରୀମାନଙ୍କୁ।
ଯଦି ଆପଣ ଧରନ୍ତୁ ପ୍ରଧାନମନ୍ତ୍ରୀ ଆସିଲେ, ସିଏ ତାଙ୍କ ରଘୁନାଥଙ୍କ ଶିକାର ଖୋଜିଲେ, ପ୍ରଣବ ମୁଖାର୍ଜୀ ଆସିଲେ, ସିଏ ଯେତେବେଳେ ଭକ୍ତ ଖୋଜୁଛି ତା ପଣ୍ଡାକୁ ଆପଣ ରୋକିବେ କେମିତି?
ପାଖକୁ ଯିବେ।
ଆପଣ ଏଇ ଧାଡ଼ି ଦର୍ଶନ କଲା ଫଳରେ ଏଇ ଯେଉଁ ଡିଟାଚମେଣ୍ଟ ଆସିଗଲା ପଣ୍ଡା ଓ ଭକ୍ତ ଏବଂ ତାଙ୍କର ଅର୍ଥନୀତି ଉପରେ, ସେମାନେ ତ ଚାକିରି କରୁନା, 10,000 ଲୋକଙ୍କର ବେକାର ହେଇଯିବେ। ଏକରେ ଗୋଟେ କଥା। ତାପରେ ବଡ଼ କଥା ହେଉଛି, ଯଦି ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ପଣ୍ଡାକୁ ଖୋଜି, ଜ୍ଞାନୀ ଜୈଲ ସିଂ ଆସିଥିଲେ, ସେ ତାଙ୍କ କଳିଯୁଗ ପଡ଼ିଆରେ ଖୋଜିଲେ, ତାଙ୍କୁ ଖୋଜା ହେଲା, ସେ କୁଆଡ଼େ ଗଲେ, କୁଆଡ଼େ ଗଲେ, ସେ ଆଣିଲେ। ଯେତେବେଳେ ସେମାନେ ଖୋଜୁଛନ୍ତି, ଆପଣ ଏଭଳିଆ ଗୋଟେ ପ୍ରିନ୍ସିପଲ୍ କରୁଛନ୍ତି ଯେଉଁଥିରେ କି ପଣ୍ଡା ଏବଂ ଯାତ୍ରୀ ଡିଟାଚ୍ ହେଇଯାଉଛନ୍ତି, ଏଇ ଆଙ୍ଗେଲଟାକୁ ପୁରା ଚିନ୍ତା ନ କରିକି ଧାଡ଼ି ଦର୍ଶନ କରିଦେଲେ କ'ଣ ହେବ? ସୁପ୍ରିମକୋର୍ଟ କହନ୍ତୁ, ଯେକୌଣସି କୁହନ୍ତୁ, ଲୋକ ତ କହୁଛନ୍ତି, ଲୋକ ତ ପଣ୍ଡାକୁ ଖୋଜୁଛନ୍ତି, ସିଏ ତାଙ୍କୁ ଦେଖା କରିବେ।
ଅନେକ ସମୟରେ ପ୍ରଶ୍ନ ଆସେ ଯେ ପୁରୁଷାନୁକ୍ରମିକ ଭାବରେ ଯେଉଁ ଚାଲିଛି ତାକୁ ନ କରାଯାଉ, ନୂଆ ଲୋକଙ୍କୁ ରଖାଯାଉ। ଇଏ ଯେଉଁ ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସିଛି, ପୁରୁଷାନୁକ୍ରମିକ ଭାବରେ ତାକୁ କରାଯିବ ନାହିଁ, ଅନ୍ୟମାନେ ହଠାତ୍ ଆସିକରି ଜଣେ ଚାକିରିଆ ହିସାବରେ ସେ କାର୍ଯ୍ୟକୁ ତୁଲେଇ ପାରିବେ କି?
ଦେଖନ୍ତୁ, ସେଇଟା ମୁଁ ଯାହା କହୁଥିଲି ଯେ ମୋ ଯାତ୍ରୀ ମୋତେ ଖୋଜୁଛି, ତା ପଣ୍ଡାକୁ ସେ ଖୋଜୁଛି, ମୋ ଜାଗାରେ ଯେତେ ଆପଣ କାହାକୁ ଗୋଟେ ରିପ୍ଲେସ୍ କରିଦେଇପାରନ୍ତି, ମୋତେ ସେ ପାଇବ କେଉଁଠୁ? ତା ଖାତାରୁ, ସେ ନାଲି ଖାତାରୁ ତା ନାଁ କଟିବ କେମିତିକା? ସିଏ ତ ତା ବଂଶ ପରମ୍ପରା ଚାଲିଛି। ଭାରତୀୟ ପ୍ରଶାସନରେ, ଭାରତୀୟ ରାଜନୀତିରେ ବଂଶବାଦକୁ ବିଲୋପ କରିହେବ ନାହିଁ, ସେସବୁ ରହିଛି। କଥା ହେଉଛି ଆପଣ ତା ଦେହରେ ସଂସ୍କାର ଆଣିପାରନ୍ତି। କିଏ ଗୋଟେ ଖରାପ କାମ କଲା, କିଏ ଗଣ୍ଡଗୋଳ କଲା, କିଏ ଯାତ୍ରୀକି ଦୁର୍ବ୍ୟବହାର କଲା, ଏଗୁଡ଼ାକ ସବୁ ଆମ ଭିତରେ ପ୍ରଶାସନିକ ଶୃଙ୍ଖଳା ଭିତରେ ଅଣାଯାଇପାରିବ। କିନ୍ତୁ ଆପଣ ଉଚ୍ଛେଦ କେତେବେଳେ ଉଚ୍ଛେଦ କରିବେ? ଯେତେବେଳେ ଆମ ହିନ୍ଦୁ ସମାଜ 100 କୋଟି ଲୋକ କହିବେ ନାହିଁ ଆମର ପଣ୍ଡା ଦରକାର ନାହିଁ, ସେତେବେଳେ ଉଚ୍ଛେଦ ହେବ। ଯେତେବେଳେ ସେପଟେ ତାଙ୍କ ମନରେ ତାଙ୍କ ପଣ୍ଡାଙ୍କ ପ୍ରତି ଭକ୍ତି, ଏବେ ତ ଏବେ ଡାକୁଛନ୍ତି, ମୋତେ ଜଣେ ଡାକିଥିଲେ ଦିଲ୍ଲୀରେ ତାଙ୍କ ପୁଅ ବାହାଘର ହେବ, ଆପଣ ଆସନ୍ତୁ, ଟିକେଟ୍ ପଇସା ଖର୍ଚ୍ଚ ଦେଇ, ଖର୍ଚ୍ଚ ବାର୍ଚ୍ଚ ଦେଇ ଡାକୁଛନ୍ତି। ଏଇଭଳିଆ ସଂଖ୍ୟା ବହୁତ ଅଧିକ।
ଏଇ ଯୋଉ ସମ୍ମାନ ଅଛି, କିନ୍ତୁ ଡକ୍ଟର ଦାସଙ୍କୁ ଆମେ କହିବୁ, ଆପଣ ନିରପେକ୍ଷ ଭାବରେ, ଆପଣଙ୍କ ଦୁଇ ପାଖରେ ଅଛନ୍ତି ଯେଉଁମାନେ ସେବା ପୂଜା ସହିତ ସମ୍ପୃକ୍ତ, ଆପଣ ନିରପେକ୍ଷ ଭାବରେ କହିବେ ଯେ ଯେଉଁ ଚାଲିଛି ତା ଭିତରେ ତାଙ୍କ ଭିତରେ ନିଜ ଭିତରେ କିଛି ସଂସ୍କାର ଆସିବା ଦରକାର କି, ଏବଂ ସେଇଟା କେତେ ଦୂର ଚାଲିଛି?
ସମ୍ମାନ।
ପ୍ରଶାସନ ଯାହା କରୁଛି ଛାଡ଼ି ଦିଅନ୍ତୁ, ଭକ୍ତଙ୍କ କଥା ଆମେ ବୁଝୁଛୁ, କିନ୍ତୁ ଯେଉଁମାନେ ସେବା ପୂଜା କରୁଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ନିଜ ଭିତରୁ ସଂସ୍କାର କେତେ ଆସୁଛି? ଯଦି କେହି ବିଶୃଙ୍ଖଳିତ ହେଲା, ତାକୁ କେବେ କେତେ କାନ ଧରି କାନ ମୋଡ଼ା ହେଉଛି ବା ତାକୁ କୁହାଯାଉଛି ତୁ ଏଇଟା ଠିକ୍ କରିନୁ ବୋଲି?
ନାଇଁ, ସେଇଟା ପ୍ରଶାସନ କହିବା ପୂର୍ବରୁ ଯଦି ସେମାନଙ୍କ ସେବାୟତ ପରମ୍ପରାର ଅନ୍ୟ ଗୋଷ୍ଠୀ କହିଦିଅନ୍ତେ ତାହେଲେ ବହୁତ କାମ ଦିଅନ୍ତା।
ସେଇ କଥା କହୁଛି, ସେଇ କଥା ପଚାରୁଛି।
ସେଇଟା ବହୁତ କାମ ଦିଅନ୍ତା, କିନ୍ତୁ ସେଇଟା ହଉନି।
ଆମେ ସବୁ ପ୍ରଶାସନ ଉପରେ ଛାଡ଼ି ଦଉ, ପ୍ରଶାସନ ଚାହୁଁଛି କାମ ଚଳେଇ ନେବା ପାଇଁ।
ବା ସବୁ ପ୍ରଶାସନ ପ୍ରଶାସନ ଉପରେ ତ ଯାହା କହିଲେ ରାଜନୀତିର ପ୍ରଭାବ ନିଶ୍ଚିତ ରହିବ। ଲୋକାଲ ଏମଏଲଏ, ଏମପି ଠୁ ଆରମ୍ଭ କରି ମନ୍ତ୍ରୀ ଠୁ ଆରମ୍ଭ କରିକିରି କୁଜି ନେତାମାନଙ୍କର ମଧ୍ୟ ରହିବ ନିଶ୍ଚିତ। ସେସବୁ ତାକୁ ଆପଣ କେବେ ହେଲେ ଇଏ କରିପାରିବେ। ଦେଖୁନାହାନ୍ତି, ଦେବସ୍ନାନ ପୂର୍ଣ୍ଣମୀରେ ମଧ୍ୟ ଆପଣ ଦେଖନ୍ତୁ ଲୋକାଲ ଏମଏଲଏ ମଧ୍ୟ କେମିତି ଯାଇକି ଦର୍ଶନ କରିକି ସ୍ପର୍ଶ କରିବା। ତେଣୁ ଏସବୁ ଜିନିଷ ଅଳ୍ପ ବହୁତ ନିଶ୍ଚିତ ରହିବ। ଯେଉଁଟା କହିଲେ ଏଥିପାଇଁ ଦରକାର ନିୟମ ଦରକାର ଏବଂ ଯିଏ ଯାଉଛି ବା ଯିଏ କାମ କରୁଛି ତାର ଆତ୍ମସମୀକ୍ଷା ନିହାତି ଦରକାର।
ନାଇଁ, ଆପଣ ଏଇଠି ଯୋଉ ପ୍ରଶ୍ନ ସବୁ ଶୁଣୁଛନ୍ତି, ଭକ୍ତମାନଙ୍କ ଭିତରୁ ତାଙ୍କ ଭାବାବେଗ ସହିତ ପ୍ରଶ୍ନ ଜଡ଼ିତ ରହିଛି ଏଇଟା। ଏବଂ ସେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ତେଣୁ ୟାକୁ ଯଦି ଶୃଙ୍ଖଳିତ କରିବାକୁ ହେବ, ଯେଉଁମାନେ ଅଛନ୍ତି, ଆମେ କାହିଁକି ଅଦାଲତକୁ ଯିବାକୁ ପଡ଼ିବ, ହାଇକୋର୍ଟ କି ସୁପ୍ରିମକୋର୍ଟକୁ?
ନାଇଁ, ଆପଣ
ଯଦି ନିଜ ଭିତରୁ ଆସନ୍ତା, ଆପଣ ଯୋଉ କଥା କହିଲେ, ଯଦି ସେ କାନମୋଡ଼ାଟା ଭିତରୁ ହୁଅନ୍ତା, ତାହେଲେ ହୁଅନ୍ତା ସମସ୍ତେ ସଜାଡ଼ି।
ଏଇଠି ଟିକେ ଦରକାର ପଡୁଛି, କାହିଁକି ନା ଦେଖନ୍ତୁ, ଗୋଟେ ନିଯୋଗର ଦୁଇ ଚାରି ଜଣ ଲୋକ କିଛି ବିଶୃଙ୍ଖଳିତ ହେଲେ, ଯଦି ସେମାନେ ଯଦି ତାଙ୍କ ନିଯୋଗ ଭିତରେ ଇମ୍ପୋର୍ଟାଣ୍ଟ ଲୋକ ହେଇଥିବେ, ବାକି ସମସ୍ତେ ମଧ୍ୟ ତାଙ୍କୁ ଆୟତ୍ତ କରିପାରିବେ ନାହିଁ। ତେଣୁ ଏଇ କ୍ଷେତ୍ରରେ କ'ଣ ହେବ, ସେ ଆଲିଗେସନଟା ପ୍ରଶାସନ ପାଖକୁ ଯିବ। ପ୍ରଶାସନ ତାଙ୍କ ଉପରେ ଆକ୍ସନ୍ ନେବା ପୂର୍ବରୁ ନିଯୋଗକୁ ଡକେଇବେ ଯେ ଆପଣମାନଙ୍କ ନିଯୋଗରେ ଏଇ ଲୋକମାନେ ଖରାପ କାମ କରୁଛନ୍ତି, ବିଶୃଙ୍ଖଳିତ, you take action. ଯେତେବେଳେ ସେମାନେ ଫେଲିଓର ହେବେ, ତାହେଲେ ଯାଇକରି ଗୋଟେ ବଡ଼ ଆକ୍ସନ୍ ନେବା ଦରକାର।
ନାଇଁ, ଆପଣ କାହିଁ ପ୍ରଶାସନ ଉପରେ ଅପେକ୍ଷା କରୁଛନ୍ତି? ଆପଣଙ୍କର ନିଜେ ଯୋଉ ମୁରବୀ ମାନେ
ନା, ନିଜେ ମୁରବୀ ହେବେ ନାହିଁ। ମୁରବୀ
କାହିଁକିନା ସେଇମାନେ ଆପଣଙ୍କର ସନ୍ତାନ ସନ୍ତତି।
ମୁଁ ପରା ସେଇ କଥା କହିଲି, ଯୋଉ ଧରନ୍ତୁ ଦଇତାପତି ନିଯୋଗ, ଧରନ୍ତୁ ଆମର ଯେକୌଣସି ନିଯୋଗ ଦେଖନ୍ତୁ, ସେଥିରେ ଯୋଉ ଇମ୍ପୋର୍ଟାଣ୍ଟ ଲୋକ ସବୁଠି ସମାନ ନାହାନ୍ତି। ତା ଦେହରେ ଇନଫ୍ଲୁଏନ୍ସିଆଲ ଲୋକ ଅଛନ୍ତି, କମଜୋର ଲୋକ ଅଛନ୍ତି। ଯଦି ଇନଫ୍ଲୁଏନ୍ସିଆଲ ଲୋକଟା ଗଣ୍ଡଗୋଳ କରେ, ତାକୁ ଏ ଛୋଟିଆ ଲୋକମାନେ ରୋକିପାରିବେ ନାହିଁ। ତେଣୁ ପ୍ରଶାସନର ଗୋଟେ ସାଙ୍କସନ୍ ଦରକାର ଯେ ପ୍ରଶାସନ, ଆମେ କହୁ ଯେ ପ୍ରଶାସନ ତମ ନାଁରେ ଦେଲାଣି, ତମେ ସୁଧୁରି ଯାଅ, ନହେଲେ ତମ ଉପରେ ଆକ୍ସନ୍ ନିଆଯିବ। ପ୍ରଶାସନ ହାଜ୍ ଟୁ ଇଣ୍ଟରଫିୟର। ସିଏ କିଛି ନା କିଛି ରୋଲ୍ ଦେଖେଇବ। ସେ କିଛି ନ କରୁ, କିନ୍ତୁ ଇନଫର୍ମେସନ୍ ଦଉ ଯେ ଦଇତାପତି ନିଯୋଗର ଏଇ ଚାରି ଜଣ ଲୋକ ବିଶୃଙ୍ଖଳିତ ହେଉଛନ୍ତି, you take action. ତାହେଲେ ଯାଇ ସେମାନେ ଆଗେଇବେ। ନହେଲେ ସିଏ ଯଦି ବାହାରିବେ, ସିଏ ତାକୁ ବାଡ଼େଇବ କରିବ, ତାକୁ ରୋକିବ, ପୁଣି ଆହୁରି ଗୋଟେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ସୃଷ୍ଟି ହେବ। ତେଣୁ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ସେମାନେ ବିଶୃଙ୍ଖଳିତର ଚରମ ସୀମାରେ, ସେମାନେ ସବୁଠୁ ଇନଫ୍ଲୁଏନ୍ସିଆଲ।
ଏ କଥାରେ ଆପଣ ରାଜି ବିନାୟକ ବାବୁ?
ଶୁଣନ୍ତୁ, ଆମର ଶତକଡ଼ା 5 ଭାଗ ସେବାୟତ ସେଇଭଳି ଭାବରେ ଅଛନ୍ତି। ଆଉ ଯେଉଁମାନେ ସେଇଭଳି ଗଣ୍ଡଗୋଳ ଘଟଣା ଘଟାଉଛନ୍ତି, ତାଙ୍କୁ ପ୍ରଶାସନିକ ସ୍ତରରୁ ସାଙ୍ଗୁ ସାଙ୍ଗୁ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ତେଣୁକରି ଘଟଣା ହେଉଛି, ତା ଦେହରେ ଏଣ୍ଟାୟାର ସେବାୟତ ସମାଜକୁ ଯେଉଁ ନିନ୍ଦିତ କରାଯାଉଛି। ବର୍ତ୍ତମାନ ଘଟଣାଟି ଘଟିଛି, କିଛି କ୍ଷମତାସୀନ IAS ଅଫିସରମାନେ ଯେଉଁମାନେ ମନ୍ଦିରକୁ ପ୍ରଶାସନିକ ଦାୟିତ୍ୱରେ ଆଇଛନ୍ତି, ସେମାନେ ତାଙ୍କ କ୍ଷମତାଟାକୁ ସେ ଜଗୁଛନ୍ତି, ଇଆଡ଼େ ସେବାୟତ ତାଙ୍କ କ୍ଷମତାଟାକୁ ଜଗୁଛନ୍ତି। ଗୋଟେ ଏଇଭଳି ଅନୁସାରେ ଗୋଟେ କ୍ଲାସ୍ ବର୍ତ୍ତମାନ ଚାଲିଛି ଯେ ମୁଁ ଜଣେ IAS officer, ମୋ କଥା ଶୁଣିବେନି। ତେଣୁକରି ଜଗନ୍ନାଥ ମନ୍ଦିର ସେମିତି IAS officer ଆଣିଲା ପରେ କ୍ଷମତାର ସେଠି କିଛି ନାହିଁ।
ଆପଣ ଯେମିତି କହିଲେ, ଗୋଟିଏ ମାଛ ମଧ୍ୟ ଗାଡ଼ିଆର ପାଣିକୁ ଗୋଳିଆ କରିଦେଇପାରେ।
ଶୁଣନ୍ତୁ, ଗୋଟେ ଘଟଣା ହଉଛି, ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଗୋଟେ ଶୁଣନ୍ତୁ, ମୁଁ ସେ କଥା ଆଜ୍ଞା, ଜଗନ୍ନାଥ ମନ୍ଦିରରେ ପ୍ରଶାସନିକ ଦାୟିତ୍ୱ ଯେଉଁମାନେ ଜଗନ୍ନାଥଙ୍କ ବିଷୟରେ ଜାଣିଥିବେ, ଜ୍ଞାନ ଥିବ, ଯେଉଁମାନେ ଗବେଷକ ହେଇଥିବେ, ସେଭଳି ଲୋକ, ଏଇଭଳି ଲୋକ ସେଠି ଦାୟିତ୍ୱ ନେବା ଦରକାର।
ତେଣୁ ଆପଣ ଯୋଉ କହୁଛନ୍ତି ଯେ ସାମଗ୍ରିକ ଭାବେ ସେବାୟତଙ୍କୁ ଦୋଷ
ତାହେଲେ ଜଗନ୍ନାଥ ମନ୍ଦିର ଠିକ୍ ଚାଲିବ। ଜଗନ୍ନାଥ ମନ୍ଦିର କୌଣସି ପ୍ରକାର ଏଇ ଗୋଟେ ଇଏ ଅଫିସ ଫଫିସ ହେଇନି ଯେ ଆମେ ଯାହା ଚାହିଁବା ମନ ଇଚ୍ଛା କରିଦେବା। ତେଣୁକରି ଯିଏ ସେଠି ଦାୟିତ୍ୱ ନେବ, ଯେଉଁମାନେ ଏଠି ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଛନ୍ତି, ଜଗନ୍ନାଥ ମନ୍ଦିର ସକାଳୁ ସନ୍ଧ୍ୟା ଯାଏ କ'ଣ ନୀତି, କ'ଣ ସେବା, କାହା ପାଖରେ କ'ଣ, ସେମାନେ ଜାଣନ୍ତିନି।
ଆପଣ
ଆଉ ମାସକରେ ଥରେ ଆସିବେ ତାଙ୍କର ଫାଇଲ କାମ କରିବା ପାଇଁ।
ଆପଣ ନିଷ୍ପତ୍ତି ନେଇଥିଲେ ଯେ ରଥଯାତ୍ରାରେ ଯେ ଧାରା ବିବରଣୀ ଦେବେ, ସେମାନେ ଜଗନ୍ନାଥଙ୍କ ବିଷୟରେ ଜାଣିଥିବା ଦରକାର, କିନ୍ତୁ ଯିଏ ପ୍ରଶାସନର ଦାୟିତ୍ୱ ରହିବ ଯିଏ ବୁଝିବେ ସେମାନେ
ସିଏ ଜାଣିନି କିଛି। ସିଏ କିଛି, ଯିଏ କହୁଛି କଥା ସିଏ କିଛି ଜାଣନ୍ତି ନାହିଁ। ମୁଁ ତ ତାଙ୍କ ମୋ ଉପରେ କହିବି, ସେ କିଛି ଜାଣନ୍ତି ନାହିଁ। ଏକମାତ୍ର ମାସକେ ଥରେ ଆସିବେ, ଆସିକି ତାଙ୍କର ଯାହା ଦସ୍ତଖତ କରିଦେଇ ତାଙ୍କର ସେ ଚାଲିଲେ। ସେ କେବେ ଚିନ୍ତା କରନ୍ତି ନାହିଁ ଯେ ଗୋଟେ ସେବାୟତ ସକାଳୁ ଆଉଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋର ଗୋଟେ ସେବା, ମୁଁ 365 ଦିନ ସେବା କରେ। 365 ଦିନ ସେବାରେ ମୋର ଜଗନ୍ନାଥ ମହାପ୍ରଭୁ, ମୁଁ ବିଶ୍ୱାସ ପରିବାର, ମୋର ଜଗନ୍ନାଥ ମହାପ୍ରଭୁଙ୍କର ଆଗେ ଫଳମୂଳ ଯେଉଁଟା ବଲ୍ଲଭ ଭୋଗ ହୁଏ, ଜଗନ୍ନାଥ ଯେଉଁ ବ୍ରେକଫାଷ୍ଟ ବି ଜଳଖିଆ ଖାଆନ୍ତି, ସେଇଟା ବିଶ୍ୱାସ ଦ୍ୱାରା ବଢ଼ା ହେବ। ସେ ସେବା ସଭା ପ୍ରଥମେ ମୋର ଆଜ୍ଞା 800 ଟଙ୍କା ହେଉଛି କ'ଣ କହିଲେ ପାରିଶ୍ରମିକ, ମାନେ ପୁରସ୍କାର ମୋତେ ଦିଆଯାଉଛି ମନ୍ଦିର ତରଫରୁ। ମୋର ମାସକୁ ଚାରୋଟି ପାଳି, ଚାରୋଟି ପାଳି ହେଲେ
3200 ଟଙ୍କା।
3200।
3200। ମୋର ତିନି ଭାଇ, ତିନି ଭାଇଙ୍କର ନଅ ପିଲା, ପରିବାର ସଂଖ୍ୟା କେତେ, ଚଳିବ କେମିତି? ଆପଣ ମୋତେ କୁହନ୍ତୁ, ଚଳିବ କେମିତି? ମୁଁ ଗୋଟେ ପୂଜା ପଣ୍ଡା, ସେ ହାଇଏଷ୍ଟ ସେ ପଇସା ନେବ, ତାର ହେଉଛି 1600 ଟଙ୍କା ମାସକୁ। ସେ ଦିନକୁ ଯେଉଁଦିନ ସେବା କରିବ, ଦିନ 9ଟାରୁ ଆସିବ, ରାତି 2ଟା ଯିବ କି 3ଟା ଯିବ ସେ ଜାଣେ।
ଜଣା ନାହିଁ।
1600 ଟଙ୍କା, ତା ପରିବାର ଚାରିଟା ପାଳି ସେ ମାସକୁ ଖଟିବ, ସେ ପାଇବ, ସେବା ଚଳିବ କେମିତି, କ'ଣ କରିବ କେମିତି? ତା ଦେହରେ ଆପଣ ଏଠି କହିଲେଣି ଦାନ ବନ୍ଦ ହେବ, ଦକ୍ଷିଣା ବନ୍ଦ ହେବ, ଆପଣ କଦଳୀ ଭୋଗ କରିବେ, ଆମେ ପଇସା ନେଇ ହୁଣ୍ଡିରେ, ମୋତେ ମୁଁ ଭୋଗ କରିବି, ପଇସା ନେଇ ହୁଣ୍ଡିରେ ପକେଇବି।
ମନ୍ଦିରର ଆୟଟା କ'ଣ ହୁଏ? କିଛି ପଲିସି ଅଛି କି ଯେ ଏସବୁ ଆୟ ବ୍ୟୟ କେମିତି ହବ?
ମୁଁ ଆପଣଙ୍କୁ କହୁଛି ସେ କଥାଟି। ଜଗନ୍ନାଥ ମନ୍ଦିରର ହୁଣ୍ଡିଠୁ, ଡୋନେସନ ବାକ୍ସଠୁ, ପଥର ପକା, ମନିଅର୍ଡରଠୁ ଆରମ୍ଭ କରିକିନି, ଅନଲାଇନଠୁ ଆରମ୍ଭ କରି ଧ୍ୱଜା ବାନ୍ଧିବା, ସମସ୍ତ ଟଙ୍କା ମନ୍ଦିର ପ୍ରଶାସନ ନିଏ। ସେଥିରେ ସେବାୟତ ଟଙ୍କେ କେହି ପାଆନ୍ତି ନାହିଁ। ଏମାନେ ଯାହା ଆଦାୟ ହେଉଛି, ଆପଣ ପ୍ରଥମରୁ ଦେଖି ଆସିବେ, ସମସ୍ତ ପଇସା ମନ୍ଦିର ନେବ, ଟଙ୍କେ ସେବାୟତଙ୍କର ତା ଦେହରେ କାହାର କିଛି ନାହିଁ। ବୁଝିପାରିଲେ କି ନାଇଁ? ସେ ପଇସା ମନ୍ଦିର ଖର୍ଚ୍ଚ କରୁଛି। ଶୁଣ, ଆପଣଙ୍କୁ ଆଜି କହିଲି, ଜଗନ୍ନାଥ ମନ୍ଦିରର ବଜେଟରେ ଖର୍ଚ୍ଚ ବର୍ଷକୁ ହେଉଛି 200 କୋଟି ଟଙ୍କାର ଖର୍ଚ୍ଚ। ଯେତେବେଳେ ଜଗନ୍ନାଥ ମନ୍ଦିର ଯେତେବେଳେ ବା ଯିଏ ବସେଇଛି, ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦ୍ୱାରା ସେ ଇଏ ସୃଷ୍ଟି ହେଇଛି, ସେ ଯିଏ କରିଛନ୍ତି, ତା ସେବାୟତ କେମିତି ଚଳିବେ? ଏତକ ନୀତିଗତି ଖଞ୍ଜା ରଥଯାତ୍ରା ଉଗରେ 12 ମାସରେ 13 ଯାତ୍ରା କେମିତି ହେବ ସେ ଖଞ୍ଜିଛନ୍ତି। ରାଜ୍ୟ ସରକାରଙ୍କର 10 କୋଟି ଟଙ୍କା ହେଉଛି ବର୍ତ୍ତମାନ ଦାନ, ଏଇନେ ବି ସେଇ 10 କୋଟି ଟଙ୍କା ଦେଉଛନ୍ତି। 200 କୋଟି ଟଙ୍କା ମନ୍ଦିର ପଇସା ଦେହରୁ ଖର୍ଚ୍ଚ ହେଉଛି, ଯୋଉଟା ବଜେଟ୍ ପ୍ରୋଭିଜନ।
ଯୋଉଟା ବଜେଟ୍ ପ୍ରୋଭିଜନ।
ମୁଁ ଏଇଟା ହେଉଛି ଆପଣଙ୍କ ବାସ୍ତବ କଥା। ତେଣୁକରି ମୁଁ ଶୁଣ, ମୁଁ ଆଜ୍ଞା ସେଇ କଥାଟି ପରା କହୁଛି। ତେଣୁକରି ରାଜ୍ୟ ସରକାରର କୌଣସି ଅବଦାନ ନାହିଁ। ତା ଦେହରେ ଯଦି 60,000 ଏକର ଜମି ଆସିଯିବ, ମୁଁ କହିଲି ପରା ହଜାର ହଜାର ଲୋକ ଭକ୍ତ ସେମିତି ଖାଇକି ଯିବେ ମନ୍ଦିରରୁ। ତେଣୁକରି ସମସ୍ତ ପ୍ରତି ଦିନେ ଜିନିଷ
ସେଇ କଥାଟା ତ ସେଇଠି ପଡ଼ିଛି। ସେଇ ସକାଶେ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଯେ ତିରୁପତି ମନ୍ଦିରକୁ ଯିବେ, ଆମର ଅତି ସିନିୟର ଅଫିସରମାନଙ୍କୁ, ଡିଆଇଜି, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଏଇ ର୍ୟାଙ୍କର ଲୋକଙ୍କୁ ପଠାଲା, ସେମାନେ ଷ୍ଟଡି କରିବେ। ଯଦି ସେଠି ସେମାନେ କେମିତି ତାଙ୍କ ଲୋକଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି, ଯଦି ସେଠି କରିପାରୁଛନ୍ତି ତାହେଲେ ଏଠି କାହିଁ କରିପାରିବେନି? ସେ ରିପୋର୍ଟ is silent, ତାଙ୍କ ଇନ୍ସପେକ୍ସନ।
ନାଇଁ, ଅସଲ କଥା ହଉଛି ସମସ୍ତେ ଗାଡ଼ିରେ ବସୁଛନ୍ତି, ଗାଡ଼ି ଡାହାଣକୁ ଯିବ କି ବାଁକୁ ଯିବ କି ସିଧାକୁ ଯିବ ତାର ନିଷ୍ପତ୍ତି।
25,000 ଲୋକ ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, 25,000
ଯାହା ଉପରେ ଦାୟିତ୍ୱ ଦିଆଯାଉଛି ସେ ସୁରୁଖୁରୁରେ ସେ ଦାୟିତ୍ୱ
ତେଣୁ
ଶୁଣନ୍ତୁ, 25,000 ଲୋକ ତିରୁପତିରେ କାମ କରୁଛନ୍ତି।
ନିର୍ବାହ କରୁନାହାନ୍ତି। ଆଉ
ଲକ୍ଷେ ଦେଢ଼ ଲକ୍ଷଠୁ ଆରମ୍ଭ କରିକିରି 50-60 ହଜାର ଟଙ୍କା ଲେଖାଏଁ ଦରମା ତାଙ୍କର, ଯେଉଁମାନେ ମୁଖ୍ୟ ପୂଜକ ହିସାବରେ ଅଛନ୍ତି, 1.5 ଲକ୍ଷ 2 ଲକ୍ଷ ଟଙ୍କା ପୂଜା।
ଏ ତିରୁପତିରେ ଆଜ୍ଞା ଦାନ ବହୁତ ଦିଆଯାଏ। ଦ୍ୱିତୀୟରେ ସେମାନେ ଆହୁରି ବହୁତ ଅନୁଷ୍ଠାନ ଚଲାଉଛନ୍ତି, ବିଶ୍ୱବିଦ୍ୟାଳୟ ହଉ, ବିଦ୍ୟାଳୟ ହଉ, ଅନ୍ୟାନ୍ୟ ଯାତ୍ରୀ
ବହୁତ ବହୁତ ମଲ୍ଟିପର୍ପସ୍
ବହୁତ କିଛି କରୁଛନ୍ତି ସେମାନେ, ବହୁତ ଲୋକ ନିଯୁକ୍ତି ସୃଷ୍ଟି କରିଛନ୍ତି।
ନିବାସ ହଉ, ବହୁତ କିଛି ଆଜ୍ଞା।
ତେଣୁ ଏଠି ଆମର
ତାଙ୍କର ଦୂରଦୃଷ୍ଟି ଅଭାବ।
ଏଠି ଆମର ପିଲା ଆଜ୍ଞା, ଆମର ଯେଉଁ ସେବାୟତ ପିଲା, କିଏ MBA କରିଛି, କିଏ ଡକ୍ଟର କରିଛି, କିଏ ଇଞ୍ଜିନିୟର ହେଇଛି, କିଏ ଅବଢ଼ା ବିକୁଛି, କିଏ ଆଜ୍ଞା ଭିତରକୁ ଯିବେ 5 ଟଙ୍କା ଆମେ ଦର୍ଶନ କରେଇଦେବି।
8,000 ଲୋକ ଆମର
ପିଲା ପାଠ ପଢ଼ି ବେକାର ହେଇ ବୁଲୁଛନ୍ତି, ଚାକିରିର ବ୍ୟବସ୍ଥା ନାହିଁ। ଏଠି କେମିତି ଲୋକ ରହିବେ ସେବାୟତ
ସେବାୟତ ମାନଙ୍କର ଅର୍ଥନୀତି
ନାଇଁ,
କୌଣସି ଠିକ୍ ସୁବିଧା ନାହିଁ।
ପରିବର୍ତ୍ତନ ନିହାତି ଦରକାର।
8-10 ହଜାର ଲୋକ ସେବାୟତ ଅଛନ୍ତି, ତାଙ୍କୁ ସଫଳତାର ସହିତ ଏଷ୍ଟାବ୍ଲିଶ କରିବା ଗୋଟେ ବଡ଼ କାମ ନୁହଁ। ଯେଉଁଠିକି ତିରୁପତିରେ ଯାହା କହିଲେ ଆମର ବିନାୟକ କହିଲେ, 25,000 20,000 ଲୋକଙ୍କୁ ଦିଆଯାଉଛନ୍ତି।
ତା ମାନେ ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଏଇ ଯୋଉ କେତେ ଗୁଡ଼ିଏ ପର୍ବପର୍ବାଣୀ ରହୁଛି ବା ଅନୁଷ୍ଠାନ ରହୁଛି, ସେ ସମୟରେ କିଛି ଆୟ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ତାକୁ
ନିଶ୍ଚିତ ଭାବରେ କରିପାରିବେ।
ନିଶ୍ଚୟ ନ ମିଳିବ କୁଆଡ଼ୁ ଆଉ କ'ଣ କରିବେ?
ତାପରେ ଯେଉଁ ଜଗନ୍ନାଥ ମନ୍ଦିରର ଇନକମ୍ କଥା କହୁଛନ୍ତି, ବଡ଼ ବଡ଼ ମନ୍ଦିରରେ ବହୁତ ଅଛି। ଆପଣ ଯଦି ହିନ୍ଦୁ ଭାବାବେଗକୁ ତାଙ୍କ ପାଖରେ ପହଞ୍ଚେଇ ଦେଇପାରିବେ ଟେଲିକାଷ୍ଟ ଦ୍ୱାରା ହେଉ କି ଏନି ଗଣମାଧ୍ୟମ ଦ୍ୱାରା, ଯେଉଁ 100 କୋଟି ହିନ୍ଦୁ ଅଛନ୍ତି ସେମାନେ ପଇସା ଦେବାକୁ ଜଗନ୍ନାଥଙ୍କ ନାଁରେ କେହି କେହି କୁଣ୍ଠିତ ହେବେ ନାହିଁ। ଅପର୍ଯ୍ୟାପ୍ତ ପଇସା ଆସିବ, ଆପଣ ନେବାର ତରିକା ଜାଣିବା ଦରକାର, କେମିତି ତାଙ୍କୁ ଇନଫ୍ଲୁଏନ୍ସ କରିବେ, କେମିତି ତାଙ୍କ ମନରେ ବିଶ୍ୱାସ।
ଆଜ୍ଞା ଆଜ୍ଞା
ଏଇ ଯେଉଁ ଆମର ଏବେ ପ୍ରଧାନମନ୍ତ୍ରୀ ଆଡ଼୍ କରିଦେଲେ, ବିଶ୍ୱାସ ଆଡ଼୍ କରିଦେଲେ ତାଙ୍କ ପ୍ରିଆମ୍ବଲରେ, ସେଇ ବିଶ୍ୱାସ ବର୍ତ୍ତମାନ ବଡ଼ ଜିନିଷ। ଜଗନ୍ନାଥ ମନ୍ଦିର ସୁରୁଖୁରୁରେ ଚାଲୁଛି, ଜଗନ୍ନାଥଙ୍କ ପବିତ୍ରତା, ଜଗନ୍ନାଥଙ୍କର ସେବା ସବୁ ପୁରୀରେ ସବୁ ଠିକ୍ ଚାଲିଛି। ଏଭଳିଆ ଇମେଜ ସୃଷ୍ଟି କରିବେ, ଗଣମାଧ୍ୟମ ମାନେ ମଧ୍ୟ ସହଯୋଗ କରିବେ ଏବଂ ଯେଉଁ 100 କୋଟି ଲୋକ ଆପଣ ଟଙ୍କା ଟଙ୍କା ଦେଲେ 100 କୋଟି ଟଙ୍କା ଆପଣ ପାଇବେ। ଆପଣ 1000 କୋଟି 2000 କୋଟି ଜଗନ୍ନାଥଙ୍କ ପାଇଁ ବଡ଼ କଥା ନୁହଁ, କିନ୍ତୁ କଥା ହେଉଛି ଆପଣ କେମିତି ମ୍ୟାନେଜ୍ କରୁଛନ୍ତି। ଆଜି ଯଦି ମାନେ ଆମର ଶଙ୍କରାଚାର୍ଯ୍ୟ କି ଗଜପତି ମହାରାଜ ଆହ୍ୱାନ ଦେବେ, ଗୋଟେ ଦିନରେ ଆସିକି 1000 କୋଟି ଟଙ୍କା ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣଙ୍କୁ ୟୁଟିଲାଇଜ୍ କରିବ। ଏଠି ପ୍ରଶାସନିକ ଦକ୍ଷତାର ଆବଶ୍ୟକତା ରହିଛି।
ଆବଶ୍ୟକତା ଅଛି।
ପ୍ରଶାସନିକ ନିଷ୍କ୍ରିୟତା ନିଶ୍ଚିତ ଭାବରେ ଗୋଟେ ମୂଳ କାରଣ ଆମ ଜଗନ୍ନାଥ ମନ୍ଦିରର ବିଭ୍ରାଟ ପାଇଁ।
ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଦୈନନ୍ଦିନ
ଅନ୍ୟାନ୍ୟ ଆୟର ସ୍ରୋତ ଖୋଜିବାକୁ ପଡ଼ିବ।
ୟେସ୍,
ଦେଖୁନାହାନ୍ତି, ଦୈନନ୍ଦିନ ହୁଣ୍ଡିରୁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଲେଖା ପ୍ରତିଦିନ ଖବରକାଗଜରେ ବାହାରୁଛି। ଯାହା କହିଲେ, ଯଦି ଆମର କୌଣସି ପ୍ରକାର ମନ୍ଦିରର ପରିଚାଳନା ପାଇଁ ଗୋଟେ ନୂତନ ଦିଗ୍ଦର୍ଶନ ଦେଇ ଗଜପତି କିମ୍ବା ଶଙ୍କରାଚାର୍ଯ୍ୟ କହିବେ, ଟଙ୍କାର ପ୍ରକୃତିର ଅଭାବ ରହିବନି। ଅଭାବ ରହିବ
ଆପଣ ତ ସୁପ୍ରିମକୋର୍ଟ ତ ବର୍ତ୍ତମାନ ପଚାରିଛି ଶଙ୍କରାଚାର୍ଯ୍ୟଙ୍କୁ ଯେ ଆପଣ ଦାୟିତ୍ୱ ନେବାକୁ ଚାହାନ୍ତି କି?
ନାଇଁ, ଦାୟିତ୍ୱ ନେବା
କ'ଣ ଦାୟିତ୍ୱ ନେବେ? ଦେଖନ୍ତୁ, ଆଇଲେ ଆମର ବିନାୟକ ବାବୁ ଯାହା କହିଲେ, 2013 ମସିହା ଯାଏଁ ଜଗନ୍ନାଥକୁ ଟଚ୍ କରିବା, ତାଙ୍କୁ କୁଣ୍ଡେଇବା ସବୁ ଜଷ୍ଟିଫାଏଡ୍ ଥିଲା।
ନାଇଁ,
213 ପରେ ସେଟା ହେଇଗଲା।
ଆଜ୍ଞା, ଆମେ ତ ଛୁଇଁଛୁ, ଆମେ ଛୁଇଁଛୁ ଆଜ୍ଞା।
ହଁ, you have to maintain a policy. ଯଦି 2013 ଯାଏ ସବୁ ଠିକ୍ ଥିଲା, ସ୍ପର୍ଶ କରିପାରିବେ, ରଥ ଉପରକୁ ଚଢ଼ିପାରିବେ, ଏଇଟା କେଉଁ ଗ୍ରାଉଣ୍ଡରେ? ଯଦି ହଁ ଲୋକ ସଂଖ୍ୟା ବଢ଼ିଲା, ଆଜିକାଲି ଗାଡ଼ି ଘୋଡ଼ା ହେଇଗଲା, ରାସ୍ତାଘାଟ ହେଇଗଲା, ଟିକେ ରାସ୍ତାଘାଟ ବହୁତ ଲୋକ ଆସୁଛନ୍ତି, that is separate.
ନାଇଁ,
ଆପଣ କହିବେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏଇଟା ଗୋଟେ ଭୁଲ ଥିଲା, ମହାପାପ ଥିଲା, ହାଉ is ଇଟ୍?
ପାପ
ତେଣୁ ଏଇ ଯେଉଁ କନଫ୍ୟୁଜନ୍ ଆମର ଲିଗାଲ ଥିଓଲୋଜିରେ ଯେଉଁ କନଫ୍ୟୁଜନ୍ ରହୁଛି, ବଡ଼ ବଡ଼ ଲୋକମାନେ ଏଭଳିଆ ନିଷ୍ପତ୍ତି ନେଉଛନ୍ତି। ତାମାନେ ଆଗରୁ ଯେଉଁମାନେ ଥିଲେ ଶଙ୍କରାଚାର୍ଯ୍ୟମାନେ ଥିଲେ ସପୋର୍ଟ କରିଥିଲେ, ଆଗରୁ ଗଜପତିମାନେ ଥିଲେ ସପୋର୍ଟ କରୁଥିଲେ, ସେ ସବୁ ଭୁଲ ଥିଲା। ତେଣୁ ସେମିତି ନ କରିକିରି ସମୟକ୍ରମେ ଏଇଟାର ଆବଶ୍ୟକତା ରହିଛି, ଆପଣ ସେମିତି ଦେଇ ଲୋକଲୋଚନକୁ ବିଭ୍ରାଟ କରିବେ, ସବୁ ଠିକ୍ ଅଛି।
ଆପଣ କିଛି ପଚାରିବାକୁ ଚାହୁଁଥିଲେ ଆଜ୍ଞା?
ନମସ୍କାର ସାର୍, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆମ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ବହୁତ ଗୁଡ଼ିଏ ନିୟମ ଇମ୍ପ୍ଲିମେଣ୍ଟ କରାହେଉଛି, ବଟ୍ ସେଇଟା ଏକ୍ଜିକ୍ୟୁସନ୍ ପାର୍ଟ ଆସିଲା ବେଳେ କିଛି ଦିନ ପରେ ସେ ଜିନିଷ ପୁଣି ବନ୍ଦ ହେଇଯାଉଛି। ଏଇ ଜିନିଷ କ'ଣ ପାଇଁ ହେଉଛି?
କିଛି ଉଦାହରଣ ଆପଣ ଦେବେ କିଛି?
ଯେମିତି କହିଲେ ଯେ ଧାଡ଼ିରେ ଯିବାଟା ଗୋଟେ ଏବେ ଆରମ୍ଭ କରାହେଇଛି, କିନ୍ତୁ ଏଇଟା କିଛି ଦିନ ପରେ ପୁଣି ବନ୍ଦ ହେଇଯିବ। କିନ୍ତୁ ବାହାର ଯେମିତି ଆମେ କହୁଛେ କି ସାଉଥ୍ ମନ୍ଦିରକୁ ଗଲେ ତାଙ୍କର ଡିସିପ୍ଲିନଟା ମେଣ୍ଟେନ୍ ହେଇକି ରହୁଛି, not necessary ଖାଲି ପଇସା ଦେଲେ ସେଠି ପଇସା ଦିଆହେଉଛି ବା ତାଙ୍କ ପାଖେ ବହୁତ ପଇସା ଅଛି ବୋଲି ଏ ଜିନିଷ ମେଣ୍ଟେନ୍ ହେଉଛି ନାହିଁ। କିନ୍ତୁ ଏଇ ଜିନିଷଟା ଆମର ମୁଁ ଦେଖୁଛି ଶ୍ରୀମନ୍ଦିରରେ ଏଇ ଜିନିଷ ମେଣ୍ଟେନ୍ ହେଇକି ରହିପାରୁନି, ତ ଏଥିପାଇଁ କିଏ ଦାୟୀ?
ଏଥିପାଇଁ ପ୍ରଶାସନିକ ନିଷ୍କ୍ରିୟତା ଦାୟୀ। ଯେକୌଣସି ଆଇନ ହେଲା, ଯାହାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ପ୍ରଶାସନର। ଯେଉଁଟା ଠିକ୍ ଭାବିଲା, ଯେଉଁ ପ୍ରକାର ନିଷ୍ପତ୍ତି ନେଲା, ତାକୁ ମେଣ୍ଟେନ୍ କରିବ ହିଁ ସିଏ। ଆଜି ନିଷ୍ପତ୍ତି ନେଇଯିବେ ଯେ ନା ଅକ୍ସନ୍ ହେଇଯିବ, ଗଣମାଧ୍ୟମ ରଥକାଷ୍ଠ ଟେଲିକାଷ୍ଟ କରିବ, କାଲି ବନ୍ଦ କରିବ, ହାଉ is ଇଟ୍? ଆପଣ ଗୋଟେ ନିଷ୍ପତ୍ତି ନେଲା ପୂର୍ବରୁ ବହୁତ ପ୍ରକାର ଭାବିବେ, ଚିନ୍ତିବେ, ତାର ପ୍ରୋସ୍ ଆଣ୍ଡ କନ୍ ଚିନ୍ତା କରିବେ। ଯଦି ନିଷ୍ପତ୍ତି ନେଲେ ତାକୁ ଷ୍ଟିକ୍ କରିବେ, ଯଦି ନ କରିପାରିବେ ସେଇଟା ଅଳ୍ପ ଦିନରେ ସେଇଟା ଲୋପ ପାଇଯିବ। ତେଣୁ ଯେକୌଣସି ନିୟମ ଗୋଟେ କାର୍ଯ୍ୟକାରୀ କରାଯାଉଛି, ତା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ, ଗଣମାଧ୍ୟମ ସେଥିରେ ଇଣ୍ଟରଫିୟର କରୁ, ଟୋଟାଲ ଡିବେଟ୍ ହେଉ, ତାର ଭଲ ମନ୍ଦ ବାହାର କରି ଗୋଟେ ନିର୍ଯାସ ବାହାରିବ।
ଆମର ତ କାହିଁ ମନେ ପଡୁନି ଯେ ଯେଉଁମାନେ ଜଗନ୍ନାଥ ତତ୍ତ୍ୱବିତ୍ ବା ଅନ୍ୟ ଯେଉଁମାନେ ରହିଲେ ଏବଂ ସେବା ପୂଜା ସହିତ ସମ୍ପୃକ୍ତ, ପ୍ରଶାସନ ଏମିତି ମିଶିକିରି ଗୋଟେ ଦୀର୍ଘ ମାନସ ମନ୍ଥନ ହବା, କାହିଁ ଆମର ତ କେବେ ମନେ ପଡୁନି ନିକଟରେ।
ଆଉ ମୁଁ କ'ଣ ପଲିଟିକାଲ ଇଣ୍ଟରଫିୟରେନ୍ସ କ'ଣ କହୁଥିଲି? ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ କିଛି କରିପାରିବେ, ଯେଉଁମାନଙ୍କର ଭିଜନ ଅଛି, ଯେଉଁମାନେ 100 କୋଟି ଲୋକକୁ ଇନଭଲ୍ଭ କରି ତାଙ୍କଠୁ କିଛି ଆଣିପାରିବେ, ସେଇମାନେ ହିଁ ସେ ପ୍ରଶାସନ କିମ୍ବା ଆଡମିନିଷ୍ଟ୍ରେସନରୁ ବାଦ ପଡ଼ିବେ, ବାଦ ପଡ଼ୁଛନ୍ତି ମଧ୍ୟ। ଯେଉଁମାନେ ଆଡମିନିଷ୍ଟ୍ରେସନରେ ଅଛନ୍ତି ସେଇଟା ତାକୁ ହିଁ କହନ୍ତି ପଲିଟିକାଲ ଇଣ୍ଟରଫିୟରେନ୍ସ। ଯିଏ ସପୋର୍ଟ କରିବ ସେ ସେଥିରେ ରହିବ, ସେଇ ଜିନିଷ ହେଉଛି। ତେଣୁ ଯେଉଁମାନେ ଯୋଗ୍ୟ ଲୋକଙ୍କୁ ତା ଦେହରେ ଇନଭଲ୍ଭ ନ କଲା ଯାଏଁ ସେ ଜିନିଷର ଭଲ ଫଳ ଆସିବ ନାହିଁ।
କିନ୍ତୁ ଯେତେବେଳେ ଆମିକସ୍ କ୍ୟୁରି ଆସିଲେ ସୁପ୍ରିମକୋର୍ଟରୁ, ଆପଣମାନେ ମଧ୍ୟ ସେଠି ପ୍ରତିନିଧିତ୍ୱ କରିଥିଲେ, ଆପଣଙ୍କ ତଥ୍ୟ ମାନେ ଯାହା ଥିଲା ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ତାକୁ ରଖିଥିଲେ। ସେଇଭଳି କରାଯାଇ ପାରିବନି ଯେ ପ୍ରଶାସନକୁ ବାଦ ଦେଇ ମଧ୍ୟ ଆପଣ କିଛି ସଜେସନ ଦେବେ ଯେ ଏଇସବୁ କରାଗଲେ ଶୃଙ୍ଖଳିତ ଦର୍ଶନ ହେଇପାରିବ, ଭକ୍ତମାନେ ଭଲରେ ଦର୍ଶନ କରିପାରିବେ ଏବଂ ଜଗନ୍ନାଥଙ୍କ ରୀତିନୀତି ମଧ୍ୟ ସମାହିତ ହେଇପାରିବ ଠିକ ଭାବରେ?
ଦେଖନ୍ତୁ, ସୁପ୍ରିମ ଆମିକସ୍ କ୍ୟୁରି ଆସିଲେ, ପ୍ରଥମେ ଆସିଲେ, ସେ ଛାଡ଼ି ଦେଇ ପଳେଇଲେ। ସେ ଦେଖିଲେ ଏଇଟା ଗୋଟେ ଭାରି ଗୁରୁତର ବିଷୟ, ସେ ପାରିଲେନି। ସେ କହିଲେ ମୋ ଦେହ ଖରାପ ହେଇ କହିକି ଛାଡ଼ିକି ଗୋପାଳ ସୁବ୍ରମଣ୍ୟମ ସେ ଛାଡ଼ିକି ପଳେଇଲେ।
ଗୋପାଳ ସୁବ୍ରମଣ୍ୟମ ଯେ ଆସିଲେ।
ସେ ଅତି ଜ୍ଞାନୀ ଲୋକ, ବହୁତ ମନ୍ଦିର ବୁଲିଛନ୍ତି। ସେ ଜଗନ୍ନାଥ ମନ୍ଦିର ସମସ୍ତ ଜିନିଷ ଯେତେବେଳେ ଜାଣିଦେଲେ ଯେ ମୁଁ ଏଇ ଜାଗାରେ ଠିକ କାମ କରୁନି। ତେଣୁକରି ଆକୁ ଗୋଟେ ଶୁଣନ୍ତୁ, ଏଇସବୁ ଯେଉଁ ଲୋକଟି PIL ଦାଖଲ କଲା, ସେ ଲୋକଟି ଜଗନ୍ନାଥ ମନ୍ଦିର କେବେ ଦର୍ଶନ କରିବା ମୁଁ ତାକୁ ଦେଖିନି। ମୋ କଥାଟା ବୁଝିଲେ କି? ତାକୁ ଏଠା ଲୋକ ଯେଉଁମାନେ ବିଶୃଙ୍ଖଳିତ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତିକି ନଷ୍ଟ କରିବାକୁ ଚାହୁଁଛନ୍ତି, ସେ ଚାରି ଶୁଣନ୍ତୁ, ସେଇ ଚାରି ପାଞ୍ଚ, ଶୁଣ, ମୁଁ ମୋ କଥାଟା ଶୁଣନ୍ତୁ ଆଜ୍ଞା, ମୁଁ କହିଚାରେ, ସେଇ 5-7 ଜଣ ଏଇ ଜିନିଷଟାକୁ ନେଇ ସେଠି ପହଞ୍ଚେଇଲେ। ତେଣୁକରି ଆମେ ତ କେତେବେଳେ କହୁନୁ ନାଇଁ, ପ୍ରଶାସନିକ ସ୍ତର କଥା କହୁଛି ପରା ଆପଣଙ୍କୁ।
ସେ ଆପଣମାନଙ୍କ ଭିତରୁ ନା ବାହାରୁ?
ସେଇ 5-7 ଜଣ ଲୋକ, ତେଣୁକରି ସେଇମାନେ ତାକୁ ରଚିକି ନେଇକି ସୁପ୍ରିମକୋର୍ଟରେ ପହଞ୍ଚେଇଥିଲେ। ତେଣୁକରି ଯେଉଁ ଲୋକ ବି ସେଠି ସୁପ୍ରିମକୋର୍ଟରେ କରିଥିଲେ, ମୁଁ ତାଙ୍କୁ କେବେ ମନ୍ଦିରରେ ଦର୍ଶନ କରିବା ଦେଖିନି। ସେ ନିଜେ ଯେତେବେଳେ ଆଇଲେ, ସେ କହିଲେ ମୁଁ ତ ଏତେ କଥା କହିନଥିଲି, ମୁଁ ତମେ ଆଉ ଏତେ କଥା କହିନଥିଲ, କ'ଣ ପାଇଁ ଏସବୁ ଜିନିଷ ଘଟିଛି? ଏମିତି ବହୁତ କଥା ହେଇଛି। ମୁଁ ବି ସୁପ୍ରିମକୋର୍ଟ ଯାଇଛି, ସୁପ୍ରିମକୋର୍ଟରେ ସବୁ ବଡ଼ ବଡ଼ ଆଇନଜୀବୀଙ୍କ ସାଙ୍ଗରେ ମୋର ବି ଆଲୋଚନା ହେଇଛି। ଏବେ ଯାଇଥିଲି ମୁଁ ୟା ଭିତରେ। ତେଣୁକରି ବହୁତ କଥା ଘଟିଛି, ସେ ସମୟ ନାହିଁ, କାହାର ଭୁଲ କାହାର କ'ଣ। ମୋର ଏତିକି ନିବେଦନ, ପ୍ରଶାସନିକ ସ୍ତରରେ ଯେଉଁମାନେ ଆସୁଛନ୍ତି ସେମାନେ ବର୍ତ୍ତମାନ ଗୋଟିଏ ଚିନ୍ତା, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେମାନଙ୍କର ଆଗ ସମୟ ଜାଣିବା ଯେ ମୁଁ ଆସିଛି ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଏଠି କେତେଦିନ କାମ କରିବା ପାଇଁ। ତେଣୁକରି ତାର ଆଧ୍ୟାତ୍ମିକ ଇଏଟା ସେତିକି ଦରକାର, ଜଗନ୍ନାଥଙ୍କ ପ୍ରତି ତାର ଆନ୍ତରିକତା ହେବା ସେତିକି ଦରକାର। ସେବାୟତ ମାନେ ଜଗନ୍ନାଥଙ୍କ ନୀତିଗତି କେମିତି ଚାଲିବ, ସେ ମନୋଭାବ ସମର୍ପଣ ମନୋଭାବ ଯଦି ନ ରହିବ, ତାହେଲେ ଆଜ୍ଞା କିଛି ହେଇପାରିବନି।
ଡକ୍ଟର ଦାସ, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ଝରୁନାହିଁ।
ଯଦି ଆମର ତିକ୍ତତା ସେବାୟତଙ୍କର ଏଇ ସଂକୁଚିତ କ୍ଷମତାଟାକୁ ଆମେ ନେଇଯିବା, ଆମ ଇଏ କ୍ଷମତାଟାକୁ ଆମେ ଏଠି ଜବରଦସ୍ତି କରିବା, ଏସବୁ ଜିନିଷ ଦେହରେ କ'ଣ ବିରାଟ ବିସ୍ଫୋରକ ହେଉଛି। ତେଣୁକରି ଏଠି ଜଗନ୍ନାଥଙ୍କ କଥା, ତେଣୁକରି ଆମେ ଯେତେବେଳେ ଆସିବା ଆମେ ନିଜେ ସମର୍ପି ଭାବିବା ଯେ ମହାପ୍ରଭୁଙ୍କ ସେବା ପାଇଁ ଆମେ ଯେତିକି ଦିନ ଆଇଛୁ କେମିତି ଭଲରେ ସମସ୍ତ କାର୍ଯ୍ୟ ହଉ। ଆମେ ସମସ୍ତ ସେବାୟତ ସମସ୍ତେ ନିଷ୍ପତ୍ତି ନେଇଛୁ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଶୃଙ୍ଖଳିତ ଭାବରେ ଚାଲିଛି। କେତେବେଳେ ଗୋଟେ ଘଟଣା ଘଟିଗଲା, ଆଜି ଗୋଟେ ଏଇଭଳି ଘଟଣା ଘଟିଲା, ମହାପ୍ରଭୁ ଉପାସ ରହିଲେ। ଉପାସରେ କେବେ ଜଗନ୍ନାଥ ରହିନାହାନ୍ତି। ଆଉ ଯେଉଁଟା ଗଣମାଧ୍ୟମରେ ଆଜ୍ଞା ଚର୍ଚ୍ଚା ହେଉଛି ଏବଂ ଲୋକଙ୍କ ପାଖକୁ ଯାଉଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଦିନ ଯଦି ଜଗନ୍ନାଥ ମନ୍ଦିରରେ ରୋଷେଇ ବନ୍ଦ ହେବ, 12 ବର୍ଷ ରୋଷେଇ ଚୁଲି ମାନେ ବନ୍ଦ ହେବ।
ନାଇଁ, ଆମେ ସେଇଥିପାଇଁ ଡକ୍ଟର ଦାସଙ୍କ ପାଖକୁ ଯୋଉ ପ୍ରଶ୍ନ ପଚାରୁଥିଲି ଯେ ସମସ୍ତେ କାନ୍ଦୁଛନ୍ତି, ଲୁହ ଝରୁନାହିଁ।
ତେଣୁ ସଦାବେଳେ ଶୁଣନ୍ତୁ, ଜଗନ୍ନାଥଙ୍କର ଶୁଣନ୍ତୁ,
ଏବଂ ଏଇ ଯୋଉ କଥା, ଏଇଟା ଯଦି ଗୋଟେ ଭୁଲ କିଛି ପ୍ରଚାରିତ ହେଉଛି, ଆପଣମାନଙ୍କ ଭିତରୁ ସେ କଥା ସାମ୍ନାକୁ କାହିଁ ଆସୁନି? ପ୍ରଶାସନ ନ ଆଣୁ, ଆପଣଙ୍କ ତରଫରୁ ଗୋଟେ ଆସିବା କଥା, ଜଣେ କି ସ୍ପୋକ୍ସ ପର୍ସନ ରହିବା କଥା ଯେ ଏଇଆ ଏଇଆ ଘଟିଥିଲା, ଏଇଆ ଏଇଆ ଘଟିଛି।
ଆଜ୍ଞା, ମୁଖ୍ୟ କଥା ହେଲା ଗୋଟେ ଆଲିଗେସନ ରହୁଛି ଯେ ସେବାୟତ ମାନେ ଏଇ ବିଭ୍ରାଟର ମୂଳରେ ଅଛନ୍ତି। ଜନମାନସରେ ସବୁଠି ଏଇଟା ଏଇ ପ୍ରଶ୍ନଟା ଉଠୁଛି।
ସେଇଟା ଧୀରେ ଧୀରେ ପ୍ରବେଶ କରିଗଲା।
ନାଇଁ, ଏଇଟା ଆସୁଛି। 8,000 ଲୋକ, ଆମେ ଚିନ୍ତା କରୁ, ଆମ ପ୍ରଧାନମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି 2 କୋଟି ଲୋକକୁ ଚାକିରି ଦେବୁ। 8,000 ଲୋକ ଯଦି ତାଙ୍କର ଯଦି ଅର୍ଥନୈତିକ ସୁରକ୍ଷା ଲାଭ କରିବେ, ଆଉ ସେ ପ୍ରଶ୍ନ ଉଠିବ କି?
ଆଜ୍ଞା।
ଏତିକି ଜିନିଷ ଯଦି ଗୋଟେ ଦେଶ କରିପାରିବନି, ମୁଁ ଏଠି ପ୍ରଶାସକଙ୍କୁ ପ୍ରଶ୍ନ କରୁଛି, ମୁଁ ଗୋଟେ ଆମ ଦେଶକୁ କୋଶ୍ଚିନ୍ କରୁଛି, ଆମ ମୁଖ୍ୟମନ୍ତ୍ରୀଙ୍କୁ କୋଶ୍ଚିନ୍ କରୁଛି, ଆମ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି। ଯଦି ଏଇଟା ଗୋଟେ ଏଡ଼େ ବଡ଼ ସମସ୍ୟା 130 କୋଟି ଲୋକଙ୍କୁ ଇନଭଲ୍ଭ କରୁଛି, ତାହେଲେ 8,000 ଲୋକଙ୍କୁ କେମିତି ଆଡ଼ଜଷ୍ଟ କରାହେବ? ଯଦି ସେମାନେ ନ ପାରୁଛନ୍ତି, ଗୋଟେ କମିଶନ ବସେଇ ଛାଡ଼ି ଦିଅନ୍ତୁ। How they will observe? କେମିତି ଅବଜର୍ଭ ହେଇପାରିବେ? ମନ୍ଦିର ଠିକ୍ ଚାଲିବ, ଦେଶବାସୀ ହେବେ, 130 କୋଟି ଲୋକ
ଆମେ କମିଶନ ଆଗରୁ ଦେଖିଛୁ, ସେ କମିଶନ ରିପୋର୍ଟ ମାନେ କୁଆଡ଼େ ଯାଇଛି, ସେ କାହିଁକି ପ୍ରକାଶିତ ହେଇନାହିଁ ସେ କଥା ଆମେ ଜାଣିନୁ।
କଥା
ଡକ୍ଟର ଦାସ କିଛି କିଛି ସେ ସମ୍ପର୍କରେ ଜାଣିଛନ୍ତି, ହୁଏତ ତାଙ୍କର ଜ୍ଞାନ ରହିଛି। ସମସ୍ତେ କହୁଛନ୍ତି ଜଗନ୍ନାଥ ଆମର, ପ୍ରଶାସନ କହୁଛନ୍ତି ଆମର, ସେବକମାନେ କହୁଛନ୍ତି ଆମର, ଭକ୍ତମାନେ କହୁଛନ୍ତି ଆମର।
ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦିହିଙ୍କର ଆନ୍ତରିକତା ରହିଲେ ସବୁ ହେଇପାରିବ।
କିନ୍ତୁ ଯୋଉ କଥା ଆମେ ପ୍ରଥମରୁ କହି ଆସୁଛୁ ଯେ ସମସ୍ତେ କାନ୍ଦୁଛନ୍ତି, କାହାରି ଲୁହ ଝରୁନାହିଁ। ଯଦି ପ୍ରକୃତରେ ଜଗନ୍ନାଥ ଆମ ଆତ୍ମାରେ ଅଛନ୍ତି, ତେବେ ମନ୍ଦିରର ଶୃଙ୍ଖଳିତ ଭାବରେ ରୀତିନୀତି ଚାଲିବ, ଭକ୍ତମାନେ ଭଲରେ ଦର୍ଶନ କରିବେ, ସେବାୟତମାନଙ୍କର ମଧ୍ୟ ଆର୍ଥିକ ଉନ୍ନତି ଘଟିବ, ତାଙ୍କ ପିଲାମାନେ ତାଙ୍କର ପରିବାର ମଧ୍ୟ ଠିକ୍ ଭାବରେ ରହିବ ଏବଂ ସବୁ କଥା ଶୃଙ୍ଖଳିତ ଭାବରେ ଚାଲିବ, ଯେଉଁଥିରେ ପ୍ରତ୍ୟେକ ଲୋକ କହିବ ଯେ ଜଗନ୍ନାଥ ମନ୍ଦିର ମୋର, ଜଗନ୍ନାଥ ମୋର ଏବଂ ମୁଁ ଏହା ସହିତ ସଂଯୁକ୍ତ ଅଛି। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ସେ ଦିନ ଆସିବା ପାଇଁ ଆହୁରି ଡେରି ଅଛି, କେବେ ଆସିବ ସେ କଥା କହିହେବ ନାହିଁ। ଆଜିର ବିତର୍କକୁ ଆମେ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର। ଟିକେ ବସିଥାନ୍ତୁ।